ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ସନ୍ଧ୍ୟା ଆଳତି ତ ଦର୍ଶନ କରିଛନ୍ତି, କେବଳ ଅନୁଭୂତିର କଥାରେ କିଛି ସମୟ ବିତେଇବେ ବା ଅନୁଭୂତିରେ କିଛି ସମୟ ପ୍ରଭୁଙ୍କୁ ଅନୁଭବ କରିବେ, ଏଥିପାଇଁ ବସିଛନ୍ତି ପରିବାରକୁ ଧରି। ଆରମ୍ଭ ହେବ ଅନୁଭୂତି କାର୍ଯ୍ୟକ୍ରମ। ଗୋଟେ ମନର ଉତ୍ସାହ ରହିଛି, ଗୋଟେ ଆନନ୍ଦ ଖୁସି ରହିଛି। ଆମେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଅନୁଭୂତି କହିବେ, ଆମେ ଅନୁଭବ କରିବା ମହାପ୍ରଭୁ କିଭଳି ଦୟା କରନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲା ମହାନଳା ଗ୍ରାମ, ଲୋକକଳା ଭାରତ ଲୀଳାର ମୁଁ ଗୁରୁ।
ଏଠି ଅଛନ୍ତି ମହାଗୁରୁ।
ଏଇଠି ଅଛନ୍ତି ଯେହେତୁ ଆମେ କି କଳାକାର, ସେ ତ ଜାଗାର କଳାକାର।
ହଉ। ଯିବା ଏବେ। ଅନୁଭୂତିଟି ଆପଣଙ୍କର ରଖିଛନ୍ତି, ପ୍ରଭୁଙ୍କୁ ନେଇ ଦିନକୁ ମନେ ରଖିଛନ୍ତି, କରୁଣାର ଦିନ ମନେ ରଖିଛନ୍ତି। କ'ଣ ହେଲା ଆପଣଙ୍କର?
ଜୟ ଜଗନ୍ନାଥ। 1998 ମସିହାରେ ଆଜି ସେଇ ଠାକୁରଙ୍କର ଜଗନ୍ନାଥଙ୍କର ଅନୁଭୂତିରେ ଆଜି କିଛି କହୁଛି। 1998 ମସିହା 21 ତାରିଖ ସୋମବାର ରାତି 8ଟାରେ ମୋର ଆଜି ସେଇ କଥା ମନେ ପଡ଼ିଲେ ଦେହ ଶୀତେଇ ଯାଉଛି। ଡକାୟତମାନେ ମୋତେ ବାଟରେ ମୁଁ ଜାଣିନି, ହଠାତ୍ ସେମାନେ ଆକ୍ରମଣ କରିବାକୁ ଆସିଛନ୍ତି। ମୁଁ ଦୁଇ ଜଣଙ୍କୁ ପାସ୍ କରିଲି, ହଠାତ୍ ତୃତୀୟ ଜଣଙ୍କ ବିରାଟ ଗୋଟେ ଖଣ୍ଡା ଧରି ଯେତେବେଳେ ମୁଁ ଆଖି ଆଗରେ ଆସିଲି ଠିଆ ହେଇଛି, ସେତେବେଳେ ଦେଖିଦେଲି। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଠାକୁର, ତୁମେ ହିଁ ମୋତେ ଆଜି ରକ୍ଷା କର। ସେତେବେଳେ ଠାକୁରଙ୍କର କି କୃପା ହେଇଛି, ସେମାନେ ମୋର ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଆଜି ଦେଖାଉଛି, ଦେଖନ୍ତୁ, ସେମାନେ ଆକ୍ରମଣ କରିଛନ୍ତି ଏଇଠିକି। ମୋର ପାଖରେ ଯାହା ଥିଲା ସେମାନେ ନେଲା ପରେ ମଧ୍ୟ କିନ୍ତୁ ସେମାନଙ୍କର ଠାକୁର ତାଙ୍କ କଣ୍ଠରେ ବସିଛନ୍ତି। ମୋର ମୁଣ୍ଡରେ ସେ ଡିସେମ୍ବର ମାସଟା ସେତେବେଳେ ମୋ ମୁଣ୍ଡରେ ଯେଉଁ ମଫଲରଟା ଭିଡ଼ିଛନ୍ତି, ଠାକୁର ତାଙ୍କୁ କି ବୁଦ୍ଧି ଦେଲେ, ସେମାନେ ଚୋର ଡକାୟତ, ଅଥଚ ମଧ୍ୟ ମୋ ମଫଲରଟାକୁ ସେମାନେ ମୋ ହାତରେ ଭିଡ଼ିଦେଲେ। ଧାର ଧାର ରକ୍ତ ପଡ଼ୁଛି, କିନ୍ତୁ ରକ୍ତଟା ବନ୍ଦ ହେଇଗଲା। ପୁଣି ସେମାନଙ୍କ କ'ଣ କଲେ, ମୋର ସିନା ପଇସା ନେଲେ, କିନ୍ତୁ ଉଠେଇକିରି ମୋର ଗାଡ଼ିକି ଉଠେଇକିରି ସେମାନେ ଯେତେବେଳେ ଛାଡ଼ିଲେ, ଡକ୍ଟର ପାଖକୁ ଯେତେବେଳେ ପହଞ୍ଚିଲି ମେଡ଼ିକାଲରେ, ଡକ୍ଟର ମୋତେ ଦେଖୁଛନ୍ତି। ମୁଁ ସେତେବେଳେ ମୋତେ ସେ ଯେଉଁ ସିଲେଇ କରିବା ସମୟରେ ଠାକୁରଙ୍କୁ କେବଳ ମୁଁ ଡାକୁଛି, ଜଗନ୍ନାଥ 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 ଡାକୁଛି। ସେତେବେଳେ ଡକ୍ଟର ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଆଉ ଟିକେ ଏପଟ ହେଇଥିଲେ ଭେନ୍ଟା କଟି ଯାଇଥାନ୍ତା ଆମର। ଠାକୁରଙ୍କର ଆପଣଙ୍କ ପାଖରେ କି କରୁଣା! କାହିଁକି ନା ମୋର ବାଲ୍ୟ ସମୟରୁ ମୋ ବାପା ହେଉଛନ୍ତି ଜଣେ ଠାକୁରଙ୍କର ପ୍ରେମୀ, ପୁରାଣ ବକ୍ତା ଜଣେ। ଯାହା ହଉ, ସେ ଠାକୁରଙ୍କର ବାପାଙ୍କର ସେ ପ୍ରେରଣାରେ ଠାକୁରଙ୍କ ପ୍ରତି ଯେଉଁ ଅଗାଧ ଭକ୍ତି, ସେଦିନ ମୁଁ ଠାକୁରଙ୍କୁ ମୋର ଅନୁଭୂତିରେ ଆଜି ପର୍ଯ୍ୟନ୍ତ ସେଇ କଥା ମନେ ଅଛି। ମୋର ଏତେ ବଡ଼ ମୋର ଦ୍ୱିତୀୟ ଜନ୍ମ ବୋଲି ମୁଁ ଭାବୁଛି। ସେଇଦିନ ସେଇ ଯେଉଁ ଡକାୟତମାନଙ୍କ ପାଖରୁ ବଞ୍ଚିଛି, ସେଦିନ ହିଁ ଠାକୁର ହିଁ ମୋତେ ଆଜି ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଅନୁଭୂତି ଆପଣ କହିଲେ। ଛାତି ଥରା ଯେଉଁ କୁହନ୍ତିନି, ଛାତି ଥରା ଅନୁଭୂତି, ମାନେ ଅତି ନିକଟରୁ ଦେଖୁଛନ୍ତି ମୃତ୍ୟୁକୁ। ମାନେ ଡକାୟତ, ଚୋର ଡକାୟତଙ୍କର ତ ବିବେକ ଶୂନ୍ୟ, ମାନେ କ'ଣ ବୋଲି କ'ଣ କରିଦେଇଥାନ୍ତେ, ତାଙ୍କର ଧନ ଆଗ, ଜୀବନ ପଛ। ତେଣୁକରି ହଉ, ପ୍ରଭୁଙ୍କ ଦୟା ଅଶେଷ କୃପା ରହିଛି। ଆଉ ଦେଖେଇଲେ ପରା, ନିଶ୍ଚିତ ଦେଖେଇଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଠାକୁରଙ୍କର ଯେଉଁ ପତାକା ଲାଗି ଆଉ ମୋର ପରିବାର ସମସ୍ତେ ବସିବେ, ଠାକୁରଙ୍କର ପ୍ରେମ ରାତି ଦିନ ଯଦି 24 ଘଣ୍ଟା ଖୋଲିବେ, ତାହେଲେ ଜୟ ଜଗନ୍ନାଥ ଚ୍ୟାନେଲ ନିଶ୍ଚିତ ଭାବରେ ସବୁବେଳେ ଖୋଲା ଥାଏ। ଆଉ ମୁଁ ସଦାସର୍ବଦା ଏଇ ଯେଉଁ ଲୋକକଳାକୁ ସାଉଣ୍ଡିକି ନେଇଛନ୍ତି ଆମର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କୁ ମୁଁ ଅଶେଷ ଅଶେଷ ସାଧୁବାଦ ମୋର ହୃଦୟ ପ୍ରଦେଶରୁ ଜଣାଉଛି। ଓଡ଼ିଶାର ଯେତେ ପ୍ରକାର ଲୋକକଳାକୁ ଆଣିକିରି ଲୋକ ସମ୍ମୁଖରେ ପ୍ରଚାର ପ୍ରସାର କରାଇବାରେ ତାଙ୍କର ଅଦ୍ୱିତୀୟ ଭୂମିକା। ମୁଁ ଭାବୁଛି ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପୁଣି ମୁଁ ତାଙ୍କୁ ଆଉ ଥରେ ସାଧୁବାଦ ଜଣାଇବା ସହ ଜଗନ୍ନାଥଙ୍କ ନିକଟରେ ତାଙ୍କର ମୁଁ ଦୀର୍ଘାୟୁ କାମନା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପ୍ରକୃତରେ ଲୁଚି ଯାଉଥିବା କଳା, ଦାସକାଠିଆ କୁହନ୍ତୁ, ଖଞ୍ଜଣି କୁହନ୍ତୁ, ଧୁଡ଼ୁକି କୁହନ୍ତୁ, କେନ୍ଦରା କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଯାହା ଯେମିତି କହିଲେ ଆପଣଙ୍କର ଲୋକକଳା ଯେଉଁ ରହିଛି, ତାଙ୍କର ସାର୍ଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଶ୍ରଦ୍ଧା ଥାଏ। ପ୍ରକୃତରେ ସିଏ କଳାକୁ ଚିହ୍ନନ୍ତି, କଳାକାରକୁ ଚିହ୍ନନ୍ତି।
ନିଶ୍ଚିତ ଭାବରେ। ଭକ୍ତ ଖାଲି ଡାକିଦିଏ ଗୋଟିଏ ପଦ, ସେ ଠାକୁରଙ୍କର ପଦଟି କହୁଛି। କଳି କଳୁ ସହାରୀ କଳାକର ବିହାରୀ, ବଳଦେବ ତଳ ସାନୁଜ, କାଳ କରାଳ ଭୀତି ଟାଳ କମଳାପତି, ବଦଳାଅ ଖୋଳ ସମାଜ, ହେ କାଳି ଦଳା ଆନନ୍ଦ ଗିଳାନନ୍ଦ ଭୋଳା ସରଳା ରାଇ ଜପାମାଳା।
ପାରମ୍ପରିକ ଶୈଳୀ, ଏଥିରେ ମିଠା ମଧୁରତା ସବୁକିଛି, ଭକ୍ତି ସବୁକିଛି ରହିଥାଏ। ଯାହା ହଉ, ଆପଣ ସେ ଲୋକକଳାକୁ ନେଇକି ଆପଣ ଗର୍ବିତ। ଆପଣଙ୍କୁ ଦେଖି, ଆପଣଙ୍କୁ ପାଇ ଆମେ ଗର୍ବିତ। ସେମିତି ଚାଲୁ, ପ୍ରଭୁଙ୍କର କୃପା ଆଶୀର୍ବାଦ ଚାଲୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଏ ଜଣାଣ ବହି ନମିତା ମ୍ୟାମଙ୍କର ଯେଉଁ ପାରମ୍ପରିକ ଜଣାଣ ଗାଇଛନ୍ତି, ହୁଏତ ଆପଣଙ୍କର ଏ ଜଣାଣ ତୁଣ୍ଡକୁ ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ଆମର ଆସ୍କା ବ୍ଲକ, ପଞ୍ଚାୟତ ବାଲିସାହି, ଗ୍ରାମ ଋଷିପୁର।
କୁହ ବାବା, ଅନୁଭୂତି କଥା।
ଅନୁଭୂତି, ମୁଁ ତ ଆସିବାକୁ 3 ଥର ହେଇଗଲା ଜଗନ୍ନାଥ ପ୍ରେମୀ। ଆଉ ହଠାତ୍ କାଲି ରାତିରେ ମୋର ଟ୍ରେନ୍ ଥିଲା ଗୁଜୁରାଟ ଯିବାକୁ। ଗୁଜୁରାଟ ଯିବା ଫଳରେ ଆସିଲି, ଟ୍ରେନ୍କୁ ଟିକଟ ଫିକଟ କଲି ଯିବା ପାଇଁ, କିନ୍ତୁ ଆଉ ମନ ବଳିଲାନି। ପୁରୀ ପୁରୀ ଘରେ ବି ପୁରୀ କଥା ହେଉଥିଲୁ। ହଠାତ୍ ପ୍ରଭୁଙ୍କର କ'ଣ ହେଲା, ଡାଇରେକ୍ଟ କ୍ୟାନସଲ୍ ଟିକଟ କଲି, ଡାଇରେକ୍ଟ ପୁରୀ ଆସିଲି ହେରି ରାତିରେ। ରାତିରେ ଆସିବା ଫଳରେ ସକାଳେ ଦର୍ଶନ କଲୁ, ପୁଣି ଏବେ ବି ଦର୍ଶନ କଲୁ ପ୍ରଭୁଙ୍କର।
ମାନେ ଯୋଉ ସ୍ଥାନକୁ ଯିବା କଥା ସେ ସ୍ଥାନକୁ ନ ଯାଇକି ପ୍ରଭୁଙ୍କର ଯୋଗ ଅଛି, ଦର୍ଶନ କରିବେ। ହଉ, ଭଲ କଥା, ଇଏ ପ୍ରଭୁଙ୍କର ଡୋରି। କିନ୍ତୁ ଯିବା ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଏ କଥା କହିବାକୁ ନୁହେଁ, ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଅନୁଭୂତିଟିଏ କହିବା ପାଇଁ। ସେ ଅନୁଭୂତିଟି କ'ଣ ଆପଣଙ୍କର ରଖିଛନ୍ତି, ଯଦ୍ୱାରା ଗୋଟିଏ ଆଗ୍ରହ ଆସିଲା, ସବୁ ଭକ୍ତ କହୁଛନ୍ତି ମୁଁ ବି ଯିବି, ମୋର କୃପାର ଦିନ ଅଛି।
ଦେଖନ୍ତୁ, ସେ ଆମର ଘରେ ବି ଡିସାଇଡ଼୍ ହେଇଥିଲା ଆମେ ସମସ୍ତେ ପୁରୀ ଯିବା, ପୁରୀ ଧାମ ଯାଇକି ଜଗାକୁ ଦେଖ ଦର୍ଶନ କରି ଆସିବା। କିନ୍ତୁ ଆମ ବାବା ବୋଉ ଆସିପାରିଲେ ନାହିଁ, କିନ୍ତୁ ଆମେ ଦୁଇ ଭାଇ ଆସିଲୁ ହେରି। ପ୍ରଭୁଙ୍କର ଏମିତି ଗୋଟେ ଲୀଳା। ଆଜି ନାଇଁ ନାଇଁ, ଆଜି ନୁହଁ।
ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ଜୟପୁର ଗ୍ରାମ।
ସବୁ ଠିକଣା କହିଦେଲେ ତ?
ଆଜ୍ଞା।
ଅନୁଭୂତି କହିବେ ଟି? କୁହନ୍ତୁ ଅନୁଭୂତି।
ଇଏ 2024 ମସିହା ମୋ ଦକ୍ଷିଣ ଭାରତ ଯିବା ପାଇଁ ଟିକେଟ୍ କରିଥିଲି। ମୋ ମା 95 ବର୍ଷର ମରିଗଲେ। ମରିଗଲା ପରେ ମୁଁ ଆଉ ଯାଇପାରିଲିନି। ତେଣୁ ମୁଁ 26 ମସିହାର ଯିମି ବର୍ଷିକିଆ ଗଲେ। ଆଉ ଏ 25 ମସିହା କାର୍ତ୍ତିକ ମାସ ବାହାରିଲା, କ'ଣ ମୋ ଦେହ ହଠାତ୍ କ'ଣ ହେଲା, ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ଆଉ ମୋତେ 8 ଦିନ ମୁଁ ଆଉ ଉଠି ପାରିଲିନି। ତାପରେ ମୋତେ ମେଡ଼ିକାଲ ନେଲେ ବାଲେଶ୍ୱର, ମୋତେ ବାଲେଶ୍ୱରରୁ ଭୁବନେଶ୍ୱର। କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରିଥାଏ, ପ୍ରଭୁ ମୋ ଦେହ ଭଲ କରିଦିଅ, ମୁଁ ଟିକେ ଯାଇକି ବୁଲିକି ଆସିବି। କିନ୍ତୁ ମୋର କିଛି ଯେଉଁଠି ଟେଷ୍ଟ ହେଲା ସବୁ ବାହାରିଲା ଭଲ, କିଛି ତମର ଅସୁବିଧା ନାହିଁ। ଏ ହେଉଛି କ'ଣ? ମୁଁ କ'ଣ ମୋ ମୁଣ୍ଡ ତ ହେଉଛି। ଆଉ କହିଲେ କିଛି ହେବନି, ତମେ ଭଲ ହେଇଯିବ ପୁରା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରୁଥାଏ। ଆଉ ମୋ ଦେହ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଆସିକି ଦକ୍ଷିଣ ଭାରତ ବୁଲିକି ଆସିଲି। ଆସିଲା ପରେ ହଠାତ୍ କିନା ଗ୍ରୁପ୍ ଲାଇନ୍ରେ ଯାଇଥିଲୁ, ଫେରିକି ପଳେଇଗଲୁ। ଏଠିକି ଆସିଲି, ଜଗନ୍ନାଥ ଦର୍ଶନ କଲୁ, କରିକି କିନ୍ତୁ ପଳେଇଗଲୁ। ଆଉ ଆଜି ପୁଅ ମୋର ପହର କାଲି ବାହାରିଲା ବିଶାଖାପାଟଣାରୁ, କହିଲା ବାପା ଜଗନ୍ନାଥ କତିକି ଯିବା ପୁରୀ। ମୁଁ ଚାଲ, ମୁଁ ଚାହୁଁଥିଲି ଆସିବା ପାଇଁ। ଯେତେବେଳେ ପୁଅ କହିଲା ସେଠୁ ମୁଁ ଆସିଲି। କାଲି ଆସିଥିଲୁ, କାଲି ଦର୍ଶନ ଠାକୁରଙ୍କୁ କରୁଛୁ ଭଲ ଭଲ, ଆଜି ବି ଦର୍ଶନ କରୁଛୁ। ତେଣୁ ମୁଁ ସନ୍ଧ୍ୟାବେଳେ ଥିଲି, ମୁଁ ଠାକୁରଙ୍କ ଅନୁଭୂତି କହିକି ଯିବି। ଆଉ
ସେ ମନୋଭାବ ରହୁ, ସେ ଶ୍ରଦ୍ଧା ରହୁ ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଘରେ ବସିଲା ବେଳେ, ମୋର ଅନ୍ୟ କିଛି ଚ୍ୟାନେଲ୍ ଲାଗିବନି ମୁଁ ଥିଲାବେଳେ। ମୁଁ ନଥିଲା ବେଳେ ଛୁଆ ପିଲା କେତେବେଳେ କ'ଣ ଟିକେ ଦେଖନ୍ତି, ନହେଲେ ମୁଁ ଥିଲାବେଳେ ଜମା ଅଲଗା ଚ୍ୟାନେଲ୍ ମୋର ଲାଗେ ନାହିଁ। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଲାଗେ।
ହଉ, ସେମିତି ପ୍ରଭୁଙ୍କ ପାଖରେ ରହିବାକୁ ଆପଣଙ୍କର ଭାବନା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଅନୁଭବକାରୀ ଅନୁଭୂତି କହିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ସାହୁ, ମୁଁ ଭଦ୍ରକ ଜିଲ୍ଲା ଧୂସୁରୀରୁ ଆସିଛି।
କ'ଣ ହେଲା? ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆପଣ ପ୍ରଭୁଙ୍କୁ ଭୁଲୁନାହାନ୍ତି।
2020 ମସିହାରେ କରୋନା ହେଇଥିଲା। କରୋନା ସମୟରେ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଲା, ମୁଁ ଦୋକାନଟି ବନ୍ଦ କରିଦେଇ ଘରକୁ ପଳେଇଲି। ଗାଁରେ 3 ମାସ ରହିଲା ପରେ ମୋତେ କରୋନା ହେଲା। ଜ୍ୱର, ଥଣ୍ଡା, କାଶ, ଛିଙ୍କ ହେଲା। ସମସ୍ତେ ଆମ ପରିବାର କହିଲେ ଯେ ହେଇଛି ତୋତେ କରୋନା ମେଡ଼ିକାଲ ନେବା ପାଇଁ ବସିଲେ, ମୋତେ ଡରରେ ମୁଁ ଗଲିନି, ଜଗନ୍ନାଥଙ୍କୁ ଡାକିଲି, ମୋତେ ଗୋଟେ ଟୁଟୁକା ପତ୍ର ଆଣିକି ଦେଲେ, ଜଗନ୍ନାଥଙ୍କ ଦୟାରୁ ମୁଁ ପୁରା ଭଲ ହେଇଗଲି।
କି ପତ୍ର?
ସେ ଗୋଟେ ସିଜୁ ପତ୍ର, ତାକୁ ଛେଚିକି ମୋତେ 2 ପାନ ଦେଇଛନ୍ତି, ଟୋଟାଲ ମୋର ଭଲ ହେଇଗଲା।
ସବୁ କୃପା,
ଜଗନ୍ନାଥଙ୍କ କୃପାରୁ ଭଗବାନ।
ନହେଲେ ସେତେବେଳେ ଯାହାକୁ କରୋନା ହେଲା ସିଏ ଆଗ ଚିନ୍ତା କରୁଥିଲା ମୁଁ କେବେ ଯିବି।
ହଁ, ସେଇଆ ହେଉଥିଲା। ହଁ, ମୋ ସେଇ ଡରରେ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଏ ଅବସ୍ଥା ହେଲାଣି, ଯଦି ମୋତେ ଆଇସିୟୁରେ ପୁରେଇ ଦେବେ ଆଉ ଖାଇବା ନାହିଁ ପିଇବା ନାହିଁ ମାରିଦେବେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ସେଇ ରସ ଖାଇବାରେ ମୋର ଭଲ ହେଇଗଲା। ଆଉ ଗୋଟେ ସାର୍ ଅଛି।
ହଁ, କ'ଣ ଅଛି?
ପୁଅକୁ ମୋର 29 ବର୍ଷ, ତାକୁ ଗୋଟେ 11 କେବିର ଲାଗିଯାଇଥିଲା, ତା ହାତ ଖୋଲୁନାହିଁ, ତା ପାଟି ଖୋଲୁନି। ସେ ଜଗନ୍ନାଥଙ୍କୁ ଡାକିଲା, କହିଲା ମୋର ଶେଷ ଦିନ ଆଜି, ଯେ ମାରିଲେ ମାର, ବଞ୍ଚାଇଲେ ବଞ୍ଚା। ସେଠୁ ଗୋଟେ କାଳିଆ ହେଇକି ଲୋକ ତାକୁ ଧକ୍କେ ପକେଇଲା, ଯେଉଁଠି ଧକ୍କେ ପକେଇଲା ସେ ପଡ଼ିଥାନ୍ତା ଯଦି ସେ ତଳେ, ତାର ବଡ଼ ବଡ଼ ପଥର ମାନେ ମୁଣ୍ଡ ସେ ପଡ଼ିଛି ଗୋଟେ ଗଛ ଉପରେ, ପଡ଼ିକି ତଳେ ପଡ଼ିକି ଚାଲିକି ପଳେଇ ଆସିଲା। ଏ ଜଗନ୍ନାଥଙ୍କ କୃପାରୁ ସିଏ ବି ଆରାମରେ ଅଛି, ଭଲରେ ଅଛି।
ବର୍ତ୍ତମାନ ଆଉ ତାର କିଛି ସମସ୍ୟା ନାହିଁ?
ନାହିଁ, ଭଲ, ପୁରା ଭଲ, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଜଗନ୍ନାଥଙ୍କ ଦୟା ସବୁବେଳେ ଅଛି।
ବାପ ପୁଅଙ୍କୁ ବଞ୍ଚେଇଛନ୍ତି ଜଗନ୍ନାଥ।
ଜଗନ୍ନାଥ, ହଁ, ଜଗନ୍ନାଥ ଅଛନ୍ତି। ଆମେ ବର୍ଷରେ 3-4 ଥର ଆସୁଛୁ, ଜଗନ୍ନାଥ ଦର୍ଶନ କରି ଯାଉଛୁ। ଆଉ ଛୁଆ ପିଲା ସେଠି ଛିଡ଼ା ହେଇଛନ୍ତି, ଆସିପାରିଲେନି। ମୁଁ ଏକୁଟିଆ ଯାଉଛି ଏତେ ଭିଡ଼ ଭିତରେ, ଏଠି ଅଛନ୍ତି ଛୁଆ ପିଲା।
ଛୁଆ ପିଲାଙ୍କୁ ନେଇକି ଆସିଥାନ୍ତେ ନା ଅନୁଭୂତି କହିଥାନ୍ତେ?
ଅନୁଭୂତି ଭିଡ଼ ହେଉଛି ତ,
ଭିଡ଼ ହେଉଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ହଁ, ସେ ମୁଁ ତ ଦୋକାନରେ ରହୁଛି, ଆଉ ପରିବାର ସବୁବେଳେ ଦେଖୁଛନ୍ତି।
ଦୋକାନରେ ରହିଲେ ଦେଖି ହେବନି?
ମୁଁ ଭୁବନେଶ୍ୱର ଦୋକାନ।
ଓ, ଭୁବନେଶ୍ୱର ଦୋକାନ ପାଖରେ ମୋବାଇଲ ଅଛି?
ମୋବାଇଲ ଅଛି, ପୁଅ ଦେଖେ, ମୋତେ ଆଉ ଟାଇମ୍ ହୁଏ ନା, ମୁଁ ଆସିନି ଘରେ ସବୁବେଳେ ଦେଖୁଛି।
ହଁ, ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଶାନ୍ତିଲତା ନାୟକ, ବାଲେଶ୍ୱରରୁ ଆସିଛି, ସୁନଟ, ବାଲେଶ୍ୱର ସୁନଟ ଗ୍ରାମରୁ।
ଆଜି ଆପଣଙ୍କର ଦିନ ନାହିଁ? କୁହନ୍ତୁ ଅନୁଭୂତି ଆଗ କୁହନ୍ତୁ, ତାପରେ ଆପଣଙ୍କ ଦିନ ସମ୍ପର୍କରେ କହିବେ। ଆଉ କ'ଣ?
ମୁଁ 1998 ମସିହା କଥା କହୁଛି। ସେତେବେଳେ ତ ଜଗନ୍ନାଥଙ୍କ ମହିମା ବିଷୟରେ ଜାଣିନଥିଲି। ମୋ ସ୍ୱାମୀ ହେଉଛୁ ଫୋର୍ ହ୍ୱିଲର ଗ୍ୟାରେଜର ହେଡ଼୍ ମିସ୍ତ୍ରୀ ଥିଲେ। ବାହାଘର ହେଇଥିଲା ମୋର 1998 ଏପ୍ରିଲ 18। ସିଏ ନଭେମ୍ବରର ହଠାତ୍ କ'ଣ ରାତିରେ ଇଏ ହେଲା ଯେ ଘରକୁ ଖବର ଆସିଲା ଦୁଇ ଗୋଡ଼ ପୋଡ଼ି ଯାଇଛନ୍ତି। ତାପରେ ଆମେ ଗଲୁ, ଦେଖିଲୁ, ହସ୍ପିଟାଲର ମାସେ ରହିଲା ପରେ ଭଲ ହେଲେ। ମାସେ ରହିଲା ପରେ ଭଲ ହେଲେ। ତାପରେ ଆମେ ଘରକୁ ଆସିଲୁ। ସେଇଟା ମୋର ବଡ଼ ଅନୁଭୂତି। ସେତେବେଳେ ମୁଁ ଜଗନ୍ନାଥଙ୍କ ମହିମା ଜାଣିନଥିଲି। ମୁଁ ମା ତାରିଣୀଙ୍କୁ ଇଏ କରିଥିଲି, ଭୋଗ ଲଗେଇବି, ଇଏ ଦେବି, ପାଟ ଦେବି। ତାପରେ ମାଆଙ୍କ ପାଖକୁ ଯାଇକି ଆମେ ସବୁ ଇଏ କରିଥିଲୁ। ତାପରେ
କାରଣ କିଛି ଜଣା ପଡ଼ିଲାନି?
ହଁ, ଜଣା ପଡ଼ିଲା ଯେ ସେଦିନ ତାଙ୍କ ଇଏ ହେଡ଼୍ ମିସ୍ତ୍ରୀ ଥିଲେ, ତାଙ୍କର ଆଉ ଯେ ସବୁ ଛୁଆ ଥିଲେ ତାଙ୍କ ଉପରେ କ'ଣ ଦୁଇ ଜଣ ରାଗାରୁଗି ହେଇକି ସେ ଛୁଆକୁ ଗୋଟେ ଗୋଇଠା ମାରି ଦେଇଥିଲେ। ସେଇଟା ମୋ ଶାଶୁ ପଚାରିଲେ କାହିଁ କେମିତି ଏରକ ହେଲା, ଯାଇକି ସେ କହିଲେ ମୁଁ ଏର ଗୋଇଠା ମାରି ଦେଇଥିଲି। ମୋ ଶାଶୁ କହିଲେ ଯେ ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି, ସେଇଟା ତୁ ଭୁଲ କରୁଛୁ। ସେ ଏଇଟା ମୋର
ଭଲ ଅନୁଭୂତି କହିଲେ। କୋଉଥିପାଇଁ ହେଲା ସେଇଟା ଲୁଚେଇ ଦେଉଥିଲେ, କିନ୍ତୁ ଅନୁତପ୍ତ ଜଣେ ମା ତାଙ୍କୁ କହିଲେ ପୁଅକୁ ତୁ ଯାହା କରିଛୁ ଭୁଲ କରିଛୁ। ମା ସବୁବେଳେ ଠିକ କଥା କୁହନ୍ତି। ମାର୍ଗ ପିତାମାତା କେବେ ତାର ସନ୍ତାନକୁ ଯୋଉଟା ଭୁଲ ସେଇଟା ଭୁଲ ସିଧା କହିବେ, ଆଉ ବରଂ କିଏ ଘୋଡ଼େଇ ଦେବ, ମା ବାପା ଘୋଡ଼େଇବେ।
ହଁ ଆଜ୍ଞା, ଆଜ୍ଞା।
ଆପଣ ସେଇ ଗୋଟିଏ ଘଟଣାରେ ଭାଙ୍ଗି ପଡ଼ିଥିଲେ ଏବଂ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କଠୁ ସେଇଠୁ ବିଶ୍ୱାସ।
ତ ଏଇ 2025ରେ ମୁଁ ବହୁତ ଦିନରୁ ଆସିନଥିଲି ମନ୍ଦିର। 2025ରେ ମୁଁ ସବୁବେଳେ ଟିଭି ଦେଖିକି କାନ୍ଦେ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ସବୁବେଳେ ଦେଖିବି। ମୁଁ କେଦିନ ଜଗନ୍ନାଥ, ମୋ ସ୍ୱାମୀ ଯିଏ ଠାକୁରଙ୍କୁ ଟିକେ ଇଏ କରନ୍ତି ଅଭିମାନ, କାହିଁକିନା ତାଙ୍କ ଛୁଆବେଳୁ ତାଙ୍କ ବାପା ଚାଲି ଯାଇଛନ୍ତି। ସେ ସବୁବେଳେ କହନ୍ତି ମୋ ବାପାଙ୍କୁ ଛଡ଼େଇ ନେଲ, ମୁଁ ତ ଛୁଆବେଳୁ ଖଟୁଛି, ମୋତେ କାହିଁ ମୋର ଆଉ କିସଟା ସୁଖ, ମୋ ବାପା ତ ନାହାନ୍ତି। ସେ ସବୁବେଳେ କୁହନ୍ତି, କିନ୍ତୁ ଠାକୁର ପାଖକୁ ଯାଆନ୍ତିନି, ଇଏ କରନ୍ତିନି।
ମୁଁ ଏଇ ମାର୍ଗଶିର ମାସରେ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିବା ପାଇଁ, କାର୍ତ୍ତିକ ମାସ ମାର୍ଗଶିର ମାସ ଯାଏ। ମୋ ଝିଅର ଏକ୍ଜାମ୍ ଥିଲା, କହିଲା ବାବା ଟିକେ ନେଇଯିବ ବୋଉକୁ ଦର୍ଶନ କରିବା ପାଇଁ ଠାକୁର। ତ କହିଲେ ହଉ ନେଇଯିମି। ସିଏ ଯେତେବେଳେ ଯାଆନ୍ତି ମନ୍ଦିରକୁ ଯାଆନ୍ତିନି, କିନ୍ତୁ ସେଦିନ ମୁଁ ଜଗନ୍ନାଥ ଦର୍ଶନ କରିକି ତାପରେ ହନୁମାନ ଦର୍ଶନ ମୁଁ ସମସ୍ତଙ୍କୁ କଲି। ସେଠି ଦୁର୍ଗା ଅଛନ୍ତି। ମୁଁ କରିକି ଆସିଲା ବେଳକୁ ମୋ ସ୍ୱାମୀ ଯାଇକି ଠାକୁରଙ୍କ ପାଖରେ ଜୁହାର ହେଉଛନ୍ତି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଟିକେ ଠାକୁରଙ୍କୁ ଟିକେ ଇଏ କରନ୍ତୁ। ଯାହା ହଉ ସେ ଏଇରକ ହେଲା ପରେ ତାପରେ 2025ର ଯାହା ହଉ ଠାକୁରଙ୍କ ଡୋରି ଲାଗିଲା। ଫେର ମୁଁ ମୋ ଭଉଣୀ ଦ୍ୱାରା ମୁଁ ମାନେ ସିଏ ତ ନେଉନାହାନ୍ତି, କେମିତି ଯିମି ମନ୍ଦିର? ତା ମୋ ମଝିଆ ଭଉଣୀ କହିଲି, ମୁଁ ଯିବୁ ନା ମନ୍ଦିର ବାହୁଡ଼ାରେ ଯିବୁ? ତ କହିଲା ଦେଖିବା, ମୁଁ ବି ଏକାଠିଆ କେମିତି ଯିମି? ଯାଉ ଭଗବାନଙ୍କର ଏରକ ମହିମା, ତାଙ୍କ ଷ୍ଟାଫ୍ ଜଣେ ସେ କହିଲେ ଯିବ ଆଉ ଆମେ ଯିବା। ମୋତେ ସେ ଭଉଣୀ କହିଲା ଯିବୁ କି, ଏରକ ଯାଉଛନ୍ତି ଷ୍ଟାଫ୍ ଯାଉଛନ୍ତି। ମୁଁ ହଁ ମୁଁ ଯିବି। ମୋ ଝିଅ ବି କହିଲା ବୋଉ ମୁଁ ଯିମି।
ସୁଯୋଗକୁ କେବେ ହାତ ଛଡ଼ା କରିଲେନି ଆପଣ, ତେଣୁ ସେଇଟା ହିଁ ଭଲ। ଯେତେବେଳେ ପୁରୀକି ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, କୌଣସି ଦେବତାଙ୍କ ମନ୍ଦିରକୁ କିଏ ଡାକୁଛି ତୁରନ୍ତ ଯିବା କଥା। ଆପଣ ସେ ପ୍ରଭୁଙ୍କ କୃପା ପାଇଛନ୍ତି, ଆଜି ସାବିତ୍ରୀ ବ୍ରତ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଉଠିବି ମାନେ ମୋର ଆଗେ ଘରୁ ବାହାରିବି, ମୋର ଜଗନ୍ନାଥଙ୍କ ଫଟୋ, ତାରିଣୀଙ୍କ ଫଟୋ ଅଛି, ଆଗେ ଜୁହାର ହେମି। ତାପରେ କରାଗ୍ର ବସତ ଲକ୍ଷ୍ମୀ କରିକି ମୁଁ ଟିଭିଟା ଖୋଲେ। ଟିଭି ଖୋଲିକି ଦ୍ୱାର ଫିଟା ହଉ ନ ହଉ ମୁଁ ଟିକେ ଜଗନ୍ନାଥଙ୍କୁ ଡାକି ଦେଇକି ତାପରେ ମୋର କାମ କରେ। ତାପରେ ଯେତେବେଳେ ଫେର ଦ୍ୱାର ଫିଟା ହବ ମୁଁ ଟିକେ ଆଉ ଟିକେ ଜୁହାର ହେଇଯାଏ ଠାକୁରଙ୍କୁ।
ହଉ, ସେମିତି ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କବିତା ବେହେରା, ଆଉ ଜିଲ୍ଲା ଖୋର୍ଦ୍ଧା, ସାହାଣୀ କାଶୀପୁର।
ମୁଁ କହିଲି ନାଁ ହେଲା ହୁଳୁହୁଳି ବୋଲି। ମୁଁ ନାଁ ପଚାରିଲି ହୁଳୁହୁଳି, ମୁଁ କହିଲି ସଂକେତ ଦେଲେ ବୋଧେ ମୋ ନାଁ ହୁଳୁହୁଳି। ମୁଁ ହେଲେ ହୁଳୁହୁଳି ଡାକିଥାନ୍ତି କି? ହଉ ହଁ, ହୁଳୁହୁଳିଟି ଆଜି ସାବିତ୍ରୀ ବ୍ରତ ସକାଳୁ ପଡ଼ିଛି ତ? କୋଉଠି ହୁଳୁହୁଳି ପଇଲା? ପ୍ରଥମ ହୁଳୁହୁଳି କୋଉଠି ପଇଲା?
ହୁଳୁହୁଳି ମନ୍ଦିରରେ, ଲକ୍ଷ୍ମୀ ମନ୍ଦିରରେ।
ଆଉ ସ୍ୱାମୀଙ୍କ ପାଖରେ ପ୍ରଥମ ହୁଳୁହୁଳି ବନ୍ଦାପନା ହେଇନି?
ମନ୍ଦିରରୁ ଆସିଲେ ବନ୍ଦାପନା।
ମନ୍ଦିରରୁ ଆସିଲେ ତାପରେ ସ୍ୱାମୀ। ଆଚ୍ଛା ହଉ, କ'ଣ ଅନୁଭୂତି କହିଲେ?
ହେଉଛି ଅନୁଭୂତି 2025 ମେ ମାସ 16 ତାରିଖରେ ମୁଁ ଆସିଥିଲି। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା ଆଉ ସେ ଚାଲି ପାରୁନଥିଲେ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କ ଦେହ ଯଦି ଭଲ କରିଦେବ ଆଉ ମୁଁ ଆସିକି ଆର ବର୍ଷ ପତିତ ପାବନ ବାନା ବାନ୍ଧିବି। ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଇଛି ଆଉ ମୁଁ ଆସିକି ପତିତ ବାନ୍ଧିକିରି ଆଜି
ସ୍ୱାମୀଙ୍କର କ'ଣ ହେଇଥିଲା ଏମିତି କିଛି ତ କାହିଁ କହିଲେନି? ଚାଲି ପାରୁନଥିଲେ ମାନେ କ'ଣ ହେଇଥିବ? ଡାକ୍ତର ଦେଖେଇଥିବେ, କ'ଣ ହେଇଥିବ, ଡାକ୍ତର କହିଥିବେ ଏଇ ଯୋଗୁଁ।
ଡାଇବେଟିସ୍ ହେଇଥିଲା, ଡାଇବେଟିସ୍ ହେଇଥିଲା। ଡାଇବେଟିସ୍ ହେବା ପରେ 450 ଡାଇବେଟିସ୍ ହେଇଯାଇଥିଲା। ତାପରେ ସେ ଚାଲି ପାଇଲେନି। ଗୋଟେ ଦିନ ଏମିତି ମାନେ ବସିକି ବି ଖାଇପାଇଲେ ନାହିଁ। ସେ ହେଉଛି ଶୋଇକିରି ବି ଖୁଆଇଲେ, ଖାଇଲେ ଯେମିତି ଶୋଇକି। ମୁଁ ସେଠୁ କାନ୍ଦିଲି। ସେଠୁ ଜଗନ୍ନାଥଙ୍କ ପାଖକୁ ସେଠୁ ଆସିଲି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି। ତାପରେ ସେଠୁ ଜଗନ୍ନାଥଙ୍କର, ଜଗନ୍ନାଥ ମୋ ସ୍ୱାମୀଙ୍କ ଦେହ ଭଲ କରିଦେଲେ ମୁଁ ଆର ବର୍ଷ ଆସିକି ପତିତ ପାବନ ବାନା ବାନ୍ଧିବି।
ଏ ଆର ବର୍ଷ କଥା, ଏ 2026। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଦେଖେ।
ହଉ, ସେମିତି ଦେଖିକି ପ୍ରଭୁଙ୍କ ସହିତ ସମର୍ପିତ ଭାବ ନିଅନ୍ତୁ। ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦିଆହବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କହିବେ? ନା କହିଲେ?
ନା ନୂତନ ସାହୁ, ପୁରସ୍ତମପୁର। ନୂତନ ସାହୁ ଆଉ ପୁରସ୍ତମପୁର। ଆମର ଏଇଠି ପୁରୀ ମଧ୍ୟ ଘର କିଣିଲୁଣୁ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି, ଯୋଉ ଆସିଛନ୍ତି ଆଜି ଭଲ ଦିନରେ, ଗୋଟେ ଅନୁଭୂତି ଟିକେ କୁହନ୍ତୁ।
ଆମର ଏଇଠି 7-8 ବର୍ଷ ହେଇଯିବ ଆଜ୍ଞା, 8 ବର୍ଷ ହେଇଯିବ। ଭଉଣୀ ଘର ଏଇଠି ଗଜପତି ନଗର। ଆସିଥିଲୁ ବାହୁଡ଼ାକୁ, ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ସବୁ ଦେଖିଲୁ। ଦେଖିକିରି ଏଇଠି ବର୍ଷେ ଘର ଆଉଥରେ ଗୋଟେ ମନ ହେଲା ଜଗନ୍ନାଥଙ୍କର ଏଇଠି ରହିବା ହେଲିକିରି। ବର୍ଷେ ରହିଲୁ ଏଇଠି। ବର୍ଷେ ରହିକିରି ମାସେ ବର୍ଷେ ସମାନ ରହିଲୁ। ରହିକିରି ଆଉ ଭଗବାନ ଜଗନ୍ନାଥ ଗୋଟେ ବାସ ଟିକେ ଦେଲେ ଏ ମାର୍କଣ୍ଡ ସାହି ପାଣ୍ଡା ଜାଗା।
ସେଇଠି ବାସ ଟିକେ ଉପର ଘର ହଉ ମଧ୍ୟ ଭଗବାନଙ୍କୁ ଏବେ ସବୁବେଳେ ଆଇକି ଦର୍ଶନ କରୁଛୁ, ଦେଖୁଛୁ, 4-6 ମାସ ରହୁଛୁ। ସବୁ ତାଙ୍କର ଦୟା, ଦୟାମୟୀ ଠାକୁର ତାଙ୍କେ।
ଦୟା ପ୍ରଭୁଙ୍କର ଆପଣ ପାଆନ୍ତୁ। ଶ୍ରୀକ୍ଷେତ୍ରରେ ବାସ କରିବା, ଶ୍ରୀକ୍ଷେତ୍ର ସେତିକି ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ। ଆମ ସାଙ୍ଗ ଗୋଟେ କହିଲେ ଆସିବ, ଅନୁଭୂତି ଟିକେ କହିବ କ'ଣ।
ସାଙ୍ଗ କହିଲେ ଅନୁଭୂତି, କିନ୍ତୁ ଆପଣ ଅନୁଭୂତି କହିଲେନି। ଆଉ ଭାଇ ଏଟା ନାହିଁ ଅନୁଭୂତି, ଆଉ କହିବେ କ'ଣ?
ଅନୁଭୂତି ଆଉ ଏତା
ସାଙ୍ଗ କହିଲେ, ସାଙ୍ଗ ଜାଣିନାହାନ୍ତି ତା ଆପଣ ନିଅନ୍ତୁ ନିଅନ୍ତୁ।
ରହିଲୁ ଏଇଠି।
ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଭଜନ ଆଗ ହଉ, ଅନୁଭବ ହଉ, ତାପରେ ଦେଖିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୌଭାଗିନୀ ବେହେରା।
କହିବେ ଆଗ ସ୍ଥିର, ଆଗ ସ୍ଥିର ରୁହନ୍ତୁ, ଆଗ ସ୍ଥିର ରୁହନ୍ତୁ। ନା କୁହନ୍ତୁ ଭଲ ଭାବରେ।
ମୁଁ ସୌଭାଗିନୀ ବେହେରା, ମୁଁ ରାଉରକେଲା ଝିଅ, ପୁରୀ ବୋହୂ। ମୋର
ପୁରୀ ବୋହୂ, ବଡ଼ ସୌଭାଗ୍ୟ। ହଉ, ଅନୁଭୂତି ଆଗ କୁହନ୍ତୁ। ଆଜି ଭଲ ଦିନଟେ, ସାବିତ୍ରୀ ଅମାବାସ୍ୟା, ତେଣୁ ଭଲ ଭାବରେ ଗୋଟେ ଅନୁଭୂତି ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ ସବୁ କହିବେ, ସାବିତ୍ରୀ କଥା କହିବେ।
ଆଜ୍ଞା, ଅନୁଭୂତି ଆମର ଛୋଟରୁ ମୁଁ କେବେ ପୁରୀ ଦେଖିନଥିଲି। ତ ସଦାବେଳେ ଇଚ୍ଛା ଥାଏ କି ପୁରୀ ଯିବି, ଠାକୁରଙ୍କୁ ଦେଖା କରିବି। କେବେ ବି ଡୋରି ଲାଗିନଥିଲା। ଯାହା ହଉ, ଏକାଥରେ ବାହାଘର ପରେ ଡୋରି ଲାଗିଛି, ମୁଁ ଆସିଛି ଆଉ ବହୁତ ଭକ୍ତି କରେ। ଆମର ନୂଆ ଘର ବନା ହେଲା, ମୁଁ ସେତେବେଳେ ଜଗାଙ୍କୁ କହିଥିଲି, ନୂଆ ଘର ବନା ହେଲା, ଏବେ ଘରକୁ ଆସିବା ଦାୟିତ୍ୱ ଆପଣଙ୍କର, ମୁଁ ଏମିତି କହିଥିଲି। ସତକୁ ସତ ଆଜି ଆସିଲି। ଏବେ ମାସେ ଖଣ୍ଡେ ହେଇଛି ଘର 25ଟା। ତ ଏବେ ଆସିଥିଲି ଲକ୍ଷ୍ମୀ ମାଆଙ୍କ ମନ୍ଦିର। ମୁଁ ଗଲାବେଳେ ସିଢ଼ି ସାଇଡ଼୍ରେ ଗୋଟେ ଅଛି ପଥର, ସେ ପଥର କଡ଼ରେ ଜଗା ଥିଲେ, ତାଙ୍କର ଆଖି ଦେଖାଗଲେ। ଦେଖନ୍ତୁ, ଆଖି ଦେଖାଗଲେ, ତ ସେଇଟା ମୁଁ ନେଇକି ଆସିଲି। ମାନେ ମୁଁ ଭାବିଲି ଆଜି ଜଗା ମୋତେ ତାଙ୍କ ଭକ୍ତରେ ଗଣିତ କରିଛନ୍ତି, ବହୁତ ଖୁସି। ସେଇଥିପାଇଁ ମୁଁ ଟିକେ କହିବା ପାଇଁ ଆସିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆଜି ପାରମ୍ପରିକ ଜଣାଣ ବହି ପ୍ରଭୁଙ୍କୁ ପାଇଛନ୍ତି, ଜଣାଣ ପାଇବେ, ତାଙ୍କରି ପାଖରେ ଜଣାଣ ଭକ୍ତି କରିବେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର ମା ଜଣେ ଆସିଲେଣି। ଥାଉ, ଆପଣ ଯାଆନ୍ତୁ। ନା ମା କହିଲେ?
ଅନୁସୟା ସାହୁ।
ହାତ ତଳକୁ କରିଦିଅନ୍ତୁ ଆରାମରେ। ହଁ, ଆପଣ ବସନ୍ତୁ।
ଅନୁସୟା ସାହୁ।
ଘର କୋଉଠି?
ଘର ରାଉରକେଲା ଯେ ଆମେ ପୁଅ ଚାକିରି କରିଛି ବୋଲି ଅହମ୍ମଦାବାଦ ରହୁଛୁ।
ଇଏ କ'ଣ ଆପଣଙ୍କର ଏ ଅବସ୍ଥା?
ଅବସ୍ଥା ଆଣ୍ଠୁ ଗଣ୍ଠି ବାତ, ଆଣ୍ଠୁ ଗଣ୍ଠି ବାତ। ବହୁତ ମେଡ଼ିକାଲ ଫେଡ଼ିକାଲ ଦେଖିକିରି ଆୟୁର୍ବେଦ, ହୋମିଓପାଥି ସବୁ ଦେଖେଇଲି, ହେଲେ ଭଲ ହେଲାନି। ସେଇ କଷ୍ଟ ଏକା ହେଉଛି। ଆଉ ଆମେ ଇଏ ଭୁବନେଶ୍ୱର ଗଲି, କହିଲେ ଅପରେସନ୍ କରିବାକୁ ପଡ଼ିବ, 4 ଲକ୍ଷ ଟଙ୍କା ଲାଗିବ। କିଏ କହିଲା ଅପରେସନ୍ କଲେ ମଧ୍ୟ ଅଏଲ୍ ସରିଯାଇଛି, ତାକୁ ଭଲ ହେବନି। ଆଉ ସ୍ୱାମୀ 2012ରେ ଗାଡ଼ି ଆକ୍ସିଡେଣ୍ଟ ଚାଲିଗଲେ। ଆଉ ରାସନ ଦୋକାନ କରିଥିଲେ। ତାପରେ ମା ପୁଅ ଚାଲୁଥିଲୁ ସେମିତି ଦୁଃଖ ସୁଖରେ। ତାପରେ ଆଉ କଷ୍ଟ ହେଇଗଲା ବେଶୀ, ପୁଅ ଇଆଡ଼େ ବାହାରକୁ ପଳେଇଲା। ତା ଝିଅ ଆସିକିରି, ପୁଅ ଆସିକି ନେଇଗଲା, ରହିଛୁ ଭଡ଼ା ଘରେ। ଆଉ
ପ୍ରକୃତରେ ଦୁଃଖ ପରେ ଦୁଃଖ, ଯେଉଁ କଥାଟି କହିଲେ, ସ୍ୱାମୀଙ୍କର ଆକ୍ସିଡେଣ୍ଟ ପରେ ଏ ଦୁଃଖ ବି ଆପଣଙ୍କର। ତଥାପି ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଏତେ ଅଛି, ଏତେ ବିଶ୍ୱାସ ଅଛି, ମୋଟେ ବି ଅଭିମାନ କି କିଛି ଆସୁନି।
ମୁଁ କହିଲି ଜଗନ୍ନାଥ ଯେମିତି ହେଲେ ମୁଁ ଯିବି, ଦେଖିବି, ଦର୍ଶନ କରିବି ବୋଲି ଆସିଲି। ଏ ଗାଡ଼ି ଧରିକିରି ଆସିଲି।
ହଉ, ଏ ମନୋବଳ ଥାଉ ଆପଣଙ୍କର, ରହିଲେ ଭଲ। ଏ ମନୋବଳ ସବୁ ପ୍ରଭୁ ଦେଇଛନ୍ତି। ସ୍ୱାମୀଙ୍କର କ'ଣ କେମିତି କ'ଣ ଘଟଣା ହେଲା?
ସେ ହୋଲି ଥିଲା, ହୋଲି ଦିନ ଥିଲା। ସେଠୁ ସକାଳେ ଖାଇ ପିଇକିରି ଗଲେ। ସେ ରାତି 10ଟା ହେଲା ଆସିଥିଲେ। ଆସିଲା ବେଳକୁ କିଏ ଗାଡ଼ି ଆକ୍ସିଡେଣ୍ଟ କରିଦେଲା ଆଉ ଜାଣି ହେଲାନି, ପଡ଼ିଛନ୍ତି ରାସ୍ତାରେ। ତାପରେ ଆମକୁ ଡକରା ଆସିଲା। ଡକରା ଆସିଲେ ପୁଅ ଗଲା, ଉଠେଇକିରି ଆଣିଲା। ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲୁ। ତାପରେ ସେମାନେ କି ମେଡ଼ିସିନ କ'ଣ ଦେଲେ, ଗୋଡ଼ ଅପରେସନ୍ ଟିକେ ଅଳ୍ପ ଗଣ୍ଠିଠୁ ଛାଡ଼ିଥିଲା, ଅପରେସନ୍ କଲେ। ତାପରେ ତ ଚାଲିଗଲେ। ଆଉ ମାସେ ଦେଢ଼ ମାସ ରହିଲୁ ମେଡ଼ିକାଲରେ, ତାପରେ ଚାଲିଗଲେ।
ସିଏ ଯେତେବେଳେ ମେଡ଼ିକାଲରେ ଥିଲେ ଆପଣ ଭଲ ଥିଲେ, ଚଲାଚଲି ଆପଣ
ଥିଲେ ମାନେ ଗାଡ଼ି ଫାଡ଼ି ଧରି ଚାଲୁନଥିଲି, କାଟୁଥିଲା ଆଣ୍ଠୁ ଗଣ୍ଠି, ହେଲେ ଗାଡ଼ି ଧରି ଚାଲୁନଥିଲି। ସେଇଠୁ ତ ଦିନ ଥରେ ପଡ଼ିଗଲି। ପଡ଼ିଗଲା ପରେ ତ ବେଶୀ କଷ୍ଟ ହେଇଗଲା। ଆଉ କେତେ ଆଡ଼େ ଦେଖେଇଲି, ଆଉ ଭଲ ହେଉନି। ସେମିତି କଷ୍ଟମର ସେ ଯେଉଁ ଇଏ ବାଡ଼ି ଧରିକି ଚାଲୁଛି ଧୀରେ ଧୀରେ, ଲାଟ୍ରିନ୍ ବାଥରୁମ୍ ଟିକେ ଟିକେ ଯାଉଛି। ଆଉ ଏବେ ଆସିଲି ଯେତେବେଳେ, ଆଉ ଏଇଟା ତ ବେଶୀ ହ୍ୱିଲ୍ ଚେୟାର ଫେର ମିଳିବନି, ସେଥିପାଇଁ ଏଇଟା ଗୋଟେ କିଣିକିରି ଆଉ ସେ ଧରି ଆସିଲି।
ହଉ, ଭଲ କରିଛନ୍ତି ଆପଣ ପୁରୀ ଆସିଛନ୍ତି, ମନ ଟିକେ ପରିବର୍ତ୍ତନ ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ତ ଘରେ ନାହିଁ, ମୋବାଇଲ ଦେଖୁ।
ହଉ, ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଭଜନ ବହି, ପାରମ୍ପରିକ ଜଣାଣ ବହି ଗୋଟେ ଆପଣ ପାଖରେ ଥାଉ, ଟିକେ ଜଣାଣ କରିବେ, ପ୍ରଭୁଙ୍କୁ ଡାକିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମନର ଇଚ୍ଛା ଶକ୍ତି ବା ମନର ଦୃଢ଼ତା ଏ ପ୍ରଭୁଙ୍କ କୃପାରୁ ଯେଡ଼େ ବଡ଼ ଦୁଃଖ ଆସୁ, ସ୍ୱାମୀ ଗଲେ, ସ୍ୱାମୀ ଯିବା ପରେ ନିଜେ ଏ ଅବସ୍ଥା, କିନ୍ତୁ ମୁଁ କ୍ଷେତ୍ରକୁ ଯିବି, ପ୍ରଭୁଙ୍କ ପାଖକୁ ଯିବି, ଏଇ ଯେଉଁ ଭାବନା, ସେ ହିଁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମମତା ପ୍ରଧାନ, ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଆସିଛି।
ହଉ, ଅନୁଭୂତି ତ ନିଶ୍ଚିତ ରଖିଥିବେ। ଆଜି ଭଳି ସୁଯୋଗ ସମସ୍ତେ ଅନୁଭୂତି କହିବା, ଆଜି ଅନୁଭୂତି କହିବା।
ଦୁଇଟା ଅନୁଭୂତି କହିବି।
ଚାରିଟା କହୁନାହାନ୍ତି, କିନ୍ତୁ କହିଲା ଭଳି ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଚାରିଟା କୁହନ୍ତୁ, ଦିଟା ନୁହେଁ, ଆପଣ ଚାରିଟା ଅନୁଭୂତି କୁହନ୍ତୁ। ଆରମ୍ଭ କରନ୍ତୁ ତାହେଲେ।
ଆମେ 2 ମାସ ତଳେ ଆସିଥିଲୁ ପୁରୀ। ଆସିବା ବାଟରେ ଆମେ ଯେଉଁ ପଇଡ଼ ପିଇଲୁ ଗୋଟେ ପଇଡ଼ ଦୋକାନରେ, ମୋର ସେ ନୂଆ ମୋବାଇଲଟେ ମୁଁ ସେଇଠି ଥୋଇ ଦେଇକି ପଇଡ଼ ପିଇକି ଆମେ ପଳେଇ ଆସିଲୁ। ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଇଠି ମୁଁ ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ହଠାତ୍ କାହିଁ ପର୍ସରେ ହାତ ମାରିଲା ଆସକୁ ମୋର ମୋବାଇଲଟା ନାହିଁ। ତାପରେ ମୁଁ କହିଲି ମୋବାଇଲଟା କୁଆଡ଼େ ଗଲା? ମୋବାଇଲରେ ବି ବହୁତ ସିକ୍ରେଟ୍ ଜିନିଷ ସବୁ ପ୍ରକାର ଅଛି, ମନ ବି ମୋର ଏସ୍ଏସ୍ସିର ସବୁ ଜିନିଷ ଅଛି, ମନ ବି ଭାରି ଦୁଃଖ ହେଲା, ବହୁତ କାନ୍ଦିଲି। ତାପରେ ଫେରିକି ମୋ ଝିଅ କହିଲା, ମାମା ତୁ ସେଇ ଜାଗାରେ ପଇଡ଼ ପିଉଥିଲୁ, ସେଇ ଜାଗାକୁ ଚାଲେ, ସେଇଠି ହିଁ ପଇଡ଼ ଯେଉଁ ପଇଡ଼ ଦୋକାନ ପାଖରେ ମୋବାଇଲ ଅଛି। ତାର ଏକା ଜିଦି ଯେ ସେଇ ମୋବାଇଲଟା ସେଇ ପଇଡ଼ ଦୋକାନ ପାଖରେ ଅଛି। ତାପରେ ସେଇଠୁ ଆମେ ତା କଥା ମାନିକି ସେଇଠୁ ଗଲୁ। ଯାଇକି ଆଗ ଯେଉଁ ହୋଟେଲ ଯେଉଁ ଖାଇଥିଲୁ ହୋଟେଲରେ ସେଠିକି ଗଲୁ, ତାଙ୍କୁ ବି ପଚରା ପଚରି କଲୁ, ସିଏ ନାହିଁ କଲେ। ତାପରେ ସେଇଠୁ ଗଲୁ, ସେଠିକି ଗଲୁ, ଆଉଥରେ ସେଇ ପଇଡ଼ ଦୋକାନକୁ ଗଲୁ। ପଇଡ଼ ଦୋକାନକୁ ଗଲା ପରେ ସେ ପଇଡ଼ ଦୋକାନରେ ପଚାରିଲୁ। ପଚାରିଲା ପରେ ସିଏ ମନା କରିଦେଲେ, କହିଲେ ନାଇଁ ମୋବାଇଲ ଫୋବାଇଲ ଏଠି କିଛି ନାହିଁ, ଆଉ ମୁଁ ପାଇନି, ମନା କଲେ। ତାପରେ ମୁଁ ସେଇଠୁ ମୋର କାହିଁ ତାଙ୍କ ଉପରେ ବହୁତ ଆମର ସମସ୍ତଙ୍କର ସନ୍ଦେହ ହେଲା। ଯେତେ ପ୍ରକାର ଆମେ ତାଙ୍କୁ ପଚାରିଲୁ ସେ ମନା କଲେ, ମନା କଲେ। ଲାଷ୍ଟକୁ ତାଙ୍କର ଗୋଟେ ଝିଅ ଅଛି, ସେ ଝିଅ ରାଣ ବି ପକେଇଲେ, କହିଲେ ମୁଁ ଝିଅ ରାଣ ପକାଉଛି, ମୁଁ ମୋବାଇଲ ନେଇନି। ତାପରେ ମୁଁ ସେଇଠୁ କାନ୍ଦିଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏକାଦଶୀ କରିଛି ଆଜି, ଆଉ କାଳିଆ ଯଦି ମୁଁ ତୋତେ ସତରେ ବହୁତ ଭଲ ପାଉଥାଏ, ଆଉ ମୋର ତ ପୁଅ ନାହିଁ, ଦୁଇଟା ଝିଅ, ମୁଁ ତୋତେ ପୁଅ ବୋଲି ମାନି ନେଇଛି, ଆଉ ମୁଁ ଯଦି ତୁ ଯଦି ସେତିକି ମୋ ପ୍ରତି ଟିକେ ଇଏ ଥିବ, ମୋ ମୋବାଇଲଟା ଯେମିତି ମିଳିଯିବ, ଆଉ ଯଦି ମିଳିଯିବ ତ ମୁଁ ତୋ ପାଖକୁ ଯିବି, ନହେଲେ ମୁଁ ଏଇଠୁ ଘରକୁ ପଳେଇବି। ତାପରେ ଏମିତି କହିକି ସେଇଠୁ ଆମେ ଗାଡ଼ି ବୁଲେଇକି ଗଲୁ, ଥାନାରେ କହିବା ପାଇଁ ଯାଉଥିଲୁ। ଜଷ୍ଟ ଆମେ ଯାଉଛୁ, ସେଇ ଲୋକଟା ହିଁ ପୁଣି ଥରେ ଫୋନ୍ କଲା, କହିଲା ମ୍ୟାଡ଼ାମ୍ ଆପଣ ଆସନ୍ତୁ ଆଉ ଆପଣଙ୍କ ମୋବାଇଲଟା ନେଇଯାଆନ୍ତୁ, ମୋ ପୁତୁରା ନେଇକି ଘରକୁ ପଳେଇଥିଲା ହେଲା। ତାପରେ ସେଇଠୁ ମୁଁ ସେଇଠୁ ପୁଣି ଆମେ ରିଟର୍ଣ୍ଣ ଆସିଲୁ, ଆସିକି ମୋବାଇଲଟା ତାଙ୍କଠାରୁ ନେଲୁ। ତାପରେ ତାଙ୍କୁ ବି ଧନ୍ୟବାଦ ଦେଲୁ। ତାଙ୍କୁ ବି କହିଲି, ମୁଁ କହିଲି ଏମିତି ପାଇକି ବି ଆପଣ ଏମିତି ମିଛ କହିବାଟା ଠିକ୍ ନଥିଲା, ଆପଣ ମୋବାଇଲଟା ବଡ଼ କଥା ନୁହେଁ, ସାମାନ୍ୟ ଗୋଟେ ମୋବାଇଲ ପାଇଁକି ଆପଣ ଝିଅ ରାଣ ବି ଖାଇଦେଲେ। ଆଉ ହଉ ଠିକ୍ ଅଛି, ଆପଣ ଯାହା ଇଏ କଲେ ପ୍ରଭୁ ତାଙ୍କୁ କ୍ଷମା ଦେବେ। ଆଉ ସତରେ ମୁଁ ସେଇଦିନ ହିଁ ମାନିନେଲି ସତରେ ଜଗନ୍ନାଥ ଅଛନ୍ତି। ଆଉ ମୁଁ ତାଙ୍କୁ, ସିଏ ତ ମୋର ପୁଅ, ମୁଁ ତାଙ୍କୁ ପୁଅ ରୂପରେ ମାନି ନେଇଛି। ଆଉ ମୁଁ ସେଇଦିନ ଠାରୁ ମୁଁ ତାଙ୍କୁ ବହୁତ ମାନୁଛି। ଆଉ ସେବେଠାରୁ ହିଁ ମୁଁ ମାନେ ପ୍ରତ୍ୟେକ ଏକାଦଶୀରେ ଆସିକି ପହଞ୍ଚୁଛି।
ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ଅଭିମାନ କରିଥିଲେ, ପୁଣି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପୁଣି ସବୁକିଛି କରିଛନ୍ତି। ସେଇଥିରେ ଆପଣ ବି ସାମାନ୍ୟ ମୋବାଇଲ ସକାଶେ କହିଲେ ମୁଁ ଘରକୁ ପଳେଇବି।
ହଁ, ମୁଁ କହିଛି।
ତାଙ୍କୁ କହିଲେ ସାମାନ୍ୟ ମୋବାଇଲ ସକାଶେ ସିଏ ଝିଅ ରାଣ କରିଦେଲେ, କିନ୍ତୁ ଆପଣ ସେଇ ସାମାନ୍ୟ ମୋବାଇଲ ସକାଶେ ସିଏ ତ ଝିଅ ରାଣ କରିଦେଲେ, ଆପଣ କହିଲେ ଜଗନ୍ନାଥ ମୁଁ ଆଉ ଯିବିନି ତମ ପାଖକୁ, ସାମାନ୍ୟ ମୋବାଇଲ ସକାଶେ।
ଯେହେତୁ ମୋବାଇଲରେ ସବୁ ପ୍ରକାର ସିକ୍ରେଟ ଜିନିଷ ଅଛି ନା, ମୋବାଇଲଟା ନିହାତି ଦରକାର, ସେଥିପାଇଁ କି ମୁଁ ଘରେ ଜଗା ପାଖେ ଅଭିମାନ କଲି। ଆଉ ଗୋଟେ କହୁଛି, ଆଉ ଗୋଟେ ମୋ ହଜବେଣ୍ଡଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ଜଣଙ୍କ ସହିତ, ମୋର ଗୋଟେ ଯାହା ହିସାବ ତା ସହିତ କଥା ହେଲି, ସେ ମୋତେ କହିଲା ତୁ ଯାଇକିରି ଆପୋଲୋରେ କଥାବାର୍ତ୍ତା କର, ଆଉ ସେଇଠି ଯାଇକି ତୁ ଦେଖା, ଆଉ ଯେଉଁ ତାଙ୍କର ଭଲ ହେଇଯିବ। ସେଠୁ ମୁଁ ଆଙ୍କୁ ନେଇକିରି, ମୋ ହଜବେଣ୍ଡକୁ ନେଇକି ଗଲି ହସ୍ପିଟାଲ, ଆପୋଲୋ ଗଲି। ଆପୋଲୋରେ 30,000 ଟଙ୍କା ନେଲେ, ସବୁ ପ୍ରକାର ଟେଷ୍ଟ ଫେଷ୍ଟ କରିଦେଲେ। ତାପରେ ମୋତେ କହିଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଟିକେ ଭାଙ୍ଗି ପଡ଼ିଲି, କାରଣ 4 ଲକ୍ଷ ଟଙ୍କା ହଠାତ୍ କେଉଁଠୁ ଆଣିବି, କିଏ ବି ଦେବ ମୋତେ ଅଇକା 4 ଲକ୍ଷ ଟଙ୍କା, ମୁଁ ମୋ ହଜବେଣ୍ଡଙ୍କର ଅପରେସନ୍ କରିବି। ଆଉ ତାପରେ ମୁଁ ଭାଙ୍ଗି ପଡ଼ିଲି। ହଠାତ୍ ଦିନେ ଗୋଟେ ଭୋଜିରେ ଆମେ ଯାଇଥିଲୁ। ମୋର ଗୋଟେ ଅଭ୍ୟାସ ଅଛି, ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, କାରଣ ଆମେ ଯଦି କାହାକୁ ସାହାଯ୍ୟ କରିଥିବା ଆମକୁ ନିଶ୍ଚିନ୍ତ ରୂପରେ ଭଗବାନ କେଉଁ ରୂପରେ ହିଁ ଆମକୁ ସାହାଯ୍ୟ କରିବେ, ସେଇଟା ହେଉଛି ମୋର। ତାପରେ ମୁଁ ଆମର ଯିଏ ଲକ୍ଷ୍ମୀ ସାଗର କର୍ପୋରେଟର, ତାଙ୍କର ପ୍ରତ୍ୟେକ କାମରେ ବି ମୁଁ ତାଙ୍କୁ ସାହାଯ୍ୟ କରେ।
ସିଏ ସେଇଠୁ ତାଙ୍କୁ ହଠାତ୍ ଗୋଟେ ଭୋଜିରେ ଯାଇଥିଲୁ, ସେଇଠି ସେ ଦେଖା ହେଲା। କହିଲା, ସିଏ କହିଲା, ଦେଇ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ନନାର ଏମିତି ଅପରେସନ୍ ହେବ, କ'ଣ କରିବି, ମୋ ପାଖେ ଟଙ୍କାଟା ନାହିଁ। ନା, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି, ଆଉ ବ୍ୟସ୍ତ ହନା, ଆମେ ସବୁ ଅଛୁ, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି? ତାପରେ ସେଠୁ କହିଲା, ହଉ ଠିକ୍ ଅଛି, ଆମେ ଆମର ଯେ ଲକ୍ଷ୍ମୀ ଆମର ଆମ ଇଏରେ MLA ଯିଏ ଅଛନ୍ତି ତାଙ୍କ ପାଖକୁ ନେଲା। ତାଙ୍କ ପାଖକୁ ସେଇ ଆମର ଅନନ୍ତ ନାରାୟଣ ଜେନା ତାଙ୍କ ପାଖକୁ ନେଇକି ଗଲା। ତାପରେ ତାଙ୍କୁ ଯାଇକି କହିଲି, ମୁଁ କହିଲି ଭାଇ ଆଉ ଏମିତି ଏମିତି ମୋ ହଜବେଣ୍ଡଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବା? ନା, ଇଏ ଗୋଟେ କଥା, ହଉ ତୁ ବ୍ୟସ୍ତ କାହିଁ ହେଉଛୁ, ଭାଙ୍ଗେ ନା, ଆମେ ମୁଁ ତ ଆମେ ସବୁ ଅଛୁ, ଭରତ ଅଛି, ମୁଁ ଅଛି, ତୁ କାହିଁ ଏମିତି ଭାଙ୍ଗି ପଡ଼ୁଛୁ? ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ଫୋନ୍ କଲେ, ଗୋଟେ କଲ୍ କଲେ, ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ତା ପରଦିନ ସବୁ ଠିକ୍ଠାକ୍ ହେଇଗଲା। ତା ପରଦିନ ନେଇକି ମୋ ହଜବେଣ୍ଡକୁ ଅପରେସନ୍ କଲି। ଅପରେସନ୍ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି।
ଏ ପରା ସବୁ, ହଁ, ସବୁ ପ୍ରଭୁଙ୍କର କୃପା। ଯଦି ସମର୍ପିତ ହେଇଥିବେ, ତାଙ୍କର କରୁଣା ଆସିଲେ ପ୍ରତ୍ୟେକ ଅଜଣା ଲୋକ ବି ଆସି ସାହାଯ୍ୟ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସବୁବେଳେ, କାରଣ ଆଗରୁ ମୁଁ ସିରିଏଲ୍ ଦେଖୁଥିଲି, ଏବେ କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ମୁଁ ପାଗଳ ଭଳିଆ ହେଇଯାଏ। ଇଏ ଉଠିଲେ, ମୋ ହଜବେଣ୍ଡ ଉଠିଲା ମାନେ ସକାଳୁ ଆଗ ଲଗେଇ ଦେଇଥିବେ, ମୁଁ ଉଠିବି ମାନେ ଆଗ ଯିବି ତାଙ୍କୁ ପ୍ରଣାମଟେ କରିବି, ତାପରେ ମୋର ସବୁ କାମ ଯେତେ ସବୁ କରୁଥିବି, କିନ୍ତୁ ଟିଭି ମୋର ଚାଲିଥିବ, ମୋ ଠାକୁର ପୂଜା ଚାଲିଥିବ।
ପ୍ରକୃତରେ ସିରିଏଲ ପ୍ରତି ଯେତେବେଳେ ପାଗଳ ହଉଥିଲେ, ସେତେବେଳେ
ଜଗନ୍ନାଥଙ୍କ ପ୍ରତି ପାଗଳ,
ମୁଁ କହିଦେଲେ ଟିକେ ଆପଣ କହିବେ, ଭାରି ଉତ୍ସାହିତ ଅଛନ୍ତି। ଆପଣ ସିରିଏଲରେ ପାଗଳ ହଉଥିଲେ, ଦେହ ଖରାପ ହଉଥିଲା, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ପାଗଳ ହେଲେ ଦେହ ସୁସ୍ଥ ହବ।
ହଁ, ନିଶ୍ଚିନ୍ତ। ମୁଁ ଏବେ ସତରେ ମୁଁ ପୁରା ବହୁତ ପାଗଳ। ମାନେ ସକାଳେ ଝିଅ ଯଦି ବନ୍ଦ କରିଦେଇଥିବ, ମୁଁ କହେ ତୁ କାହିଁକି ଟିଭିରେ ହାତ ମାରିବୁନି, ତମେ ମାନେ ବି ସେଇ ଜଗନ୍ନାଥଙ୍କୁ ଦେଖ ସବୁବେଳେ। ମୁଁ ତାଙ୍କ ମୋ ଦୁଇଟା ଝିଅ, ବଡ଼ ଝିଅ ଦିଲ୍ଲୀରେ ରହୁଛି।
ହଉ, ଆଉ ଆସିଗଲେ ସିଆଡ଼ିକି, ମୋ ଝିଅ ଏୟା କରୁଛି, ଜୋଇଁ ଅନେକ ଭକ୍ତ ଅଛନ୍ତି। ବାସ୍ ବାସ୍, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଦୁଇଟି ଅନୁଭୂତି କହିଲେ, ଭଲ ଅନୁଭୂତି କହିଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୀନାକ୍ଷୀ କର, ବରଗଡ଼ ତୁରାରୁ ଆସିଛି।
ସମ୍ବଲପୁର ବରଗଡ଼। ଆଉ କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମୋର ଅନୁଭୂତି ଜୀବନରେ ବହୁତ ଅଛି। ଗୋଟେ ବଡ଼ ଅନୁଭୂତି କହିବି, ଯେଉଁ ଅନୁଭୂତି ମାନେ ମୁଁ ଆଜି ଏଇଠି ଠିଆ ହେଇପାରିଛି। ଜଗନ୍ନାଥଙ୍କର ଲୀଳା ଅପାରେ। ଆମେ ପାଞ୍ଚ ଭଉଣୀ ଛୋଟ ଛୋଟ ଥିଲୁ, ବାପା ମା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବହୁତ ଭଲରେ ଚାଲିଥିଲା। ହଠାତ୍ ବାପା ଗୋଟେ ମାନେ ଗାଁରେ ଜଣେ ମାମୁଁ ପାଖର ହେବେ, ତାଙ୍କର ପ୍ରସ୍ତାବ ଦେଖିଗଲେ। ଆଉ ଦଶହରା ଟାଇମ୍ରେ ଯେତେବେଳେ ସେ ଯାଇଛନ୍ତି, ତାଙ୍କର ଗୋଟେ ସାଇଟିକା ପ୍ରୋବ୍ଲେମ୍ ଥିଲା। ତ କ'ଣ ହେଇଛି ନା, ମାନେ କିଛି ଏମିତି ଅସୁବିଧା ହେଇଛି ଦୁଇ ଜଣ ଯାକ ଭିତରେ, ଯାହା ସହିତ ସେ ଯାଉଥିଲେ। ତ ସେ ଯେତେବେଳେ ଗାଡ଼ିରେ ଚଢ଼ିଲେ ଟିକେ ମାନେ ତା ଇନବାଲାନ୍ସ ହେଇଗଲେ। ଇନବାଲାନ୍ସ ହେବା ଦ୍ୱାରା ଗାଡ଼ିରୁ ତଳେ ପଡ଼ିଗଲେ। ପଡ଼ିଗଲା ଫଳରେ କ'ଣ ହେଲା, ତାଙ୍କର ପଛ ଚକା, ଗାଡ଼ିର ବସ୍ର ପଛ ଚକା ତାଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ରେ ମାଡ଼ିଗଲା। ଆଉ ସେତେବେଳେ ତାଙ୍କୁ ମାନେ ନେଇକରି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲେ, ହସ୍ପିଟାଲ ନୟାଗଡ଼ ହସ୍ପିଟାଲ ଗଲେ, ମା ଘର ନୟାଗଡ଼, ନୟାଗଡ଼ ହସ୍ପିଟାଲ ଗଲେ। ଯେତେବେଳେ ତାଙ୍କୁ ସେଠି ବ୍ୟାଣ୍ଡେଡ଼ କରିକିରି ତାପରେ କଟକ ହସ୍ପିଟାଲକୁ ଛାଡ଼ିଦେଲେ। ସେ ନୟାଗଡ଼ରୁ କଟକ ଯିବା ରାସ୍ତାରେ ତାଙ୍କୁ ଯେତେବେଳେ ଅଟୋରେ ନେଉଥିଲେ, ତାଙ୍କ ମନରେ ବୋଧେ ସେତେବେଳେ ବି ସମର୍ପଣ ଭାବ ଆସିଥିଲା ପ୍ରଭୁଙ୍କ ପ୍ରତି କି ମୋର ପାଞ୍ଚଟା ଛୁଆ ଆଉ ମୋ ସ୍ତ୍ରୀ। ବୋଧ ହୁଏ ସେଇ ଡାକ ବୋଧେ ଜଗନ୍ନାଥ ସେଇଦିନ ଶୁଣିଥିଲେ। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଭଗବାନ ପାଞ୍ଚଟା ଝିଅକୁ ବହୁତ ଭଲରେ ବାହା କରିଛନ୍ତି। ମୋ ମା ବହୁତ ଷ୍ଟ୍ରଗଲ୍ କରି କରି ବାହା କରିଛନ୍ତି। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। କିନ୍ତୁ ବାପା 5 ଦିନ, ତାମାନେ ଦଶହରାର 5 ଦିନ ହସ୍ପିଟାଲ ବେଡ଼୍ରେ ପଡ଼ିଲେ, କୋମା ହେଇଗଲେ। ପହିଲି କାର୍ତ୍ତିକ, କାର୍ତ୍ତିକ ମାସର ପହିଲି କାର୍ତ୍ତିକରେ ଡେଥ୍ ହେଇଗଲେ। ସେବେ ପରଠୁ ତାପରେ ମା, ଆମେମାନେ ଭଲରେ ଅଛୁ। କିନ୍ତୁ ମା ଯେତେବେଳେ ଗାଁରେ ରହୁଥିଲା, ମୋର ଗୋଟେ ଅଫସୋସ ଥିଲା କି ମା ଏକା ରହୁଛି, ତାକୁ ଏକା ରହିବାକୁ ଦେବିନି। କିନ୍ତୁ ମା ଶୁଣେନି କେବେ ବି, ସ୍ୱାଭିମାନୀ ମଣିଷ ସିଏ, ଶୁଣେନି। ସବୁବେଳେ ଭଗବାନଙ୍କୁ ଡାକେ କି ପ୍ରଭୁ, ମୋ ମାଆକୁ ମୋ ପାଖକୁ ନେଇ ଆସ, ଆଉ ତା ସାଙ୍ଗରେ ସବୁବେଳେ ଥିବ, ଆଉ ତାର କେବେ ବି କିଛି କରିବାକୁ ଦେବନି। ହଠାତ୍ କ'ଣ ହେଲା ନା, ଏଇ 2023 ଜାନୁଆରୀ ମାସରେ 2023 ଜାନୁଆରୀ ମାସରେ କ'ଣ ହେଲା ନା, ତାକୁ ବ୍ରେନ୍ ଷ୍ଟ୍ରୋକ୍ ଆସିଲା। ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ଆସିଲା, ସେ 2 ଦିନ ପର୍ଯ୍ୟନ୍ତ ଘରୁ ବାହାରି ନଥିଲା। ତ ଆମର ଘର ଗାଁରେ ତ ସମସ୍ତେ ପଡ଼ୋଶୀ ହେଇକି ରୁହନ୍ତି। ଗାଁରେ ସାମ୍ନାରେ ଘର ଜଣେ ଥିଲେ, ସେ ମୋ ଫୋନ୍ ନମ୍ବର ରଖିଥିଲେ। ମୋତେ ଫୋନ୍ କଲେ କି ଝିଅ, ତମ ମା ସାଙ୍ଗରେ କଥା ହେଇଛ କି? 2 ଦିନ ହେଲାଣି ସେ ଘରୁ ବାହାରୁ ନାହାନ୍ତି। ତାପରେ ଏଠୁ ମୁଁ ଫୋନ୍ ଲଗେଇଲି ଆଉ ହଠାତ୍ କରି ମୁଁ ସେଇଦିନ ରାତି ହିଁ ବରଗଡ଼ରୁ ବସ୍ ଧରିକି ନୟାଗଡ଼ ପହଞ୍ଚିଗଲି। ପହଞ୍ଚିଲା ପରେ ତାର ସିଚୁଏସନ୍ ଦେଖିଲି ଆଉ ସାଙ୍ଗେ ସାଙ୍ଗେ ଆମେ ସେଇଦିନ ରାତି ମୁଁ ପୁଣି ତାକୁ ଧରିକି ପଳେଇ ଆସିଲି ବରଗଡ଼। ବରଗଡ଼ ହସ୍ପିଟାଲରେ ଆମେ ଯେତେବେଳେ ତାକୁ ଆଡ଼ମିଟ୍ କଲୁ, ଡକ୍ଟର କହିଲେ ଭଗବାନଙ୍କର ଏତେ ଆଶିଷ, ମାନେ ଅଶେଷ ଅଶେଷ କରୁଣା ଯେ ପିକ୍ ଟାଇମ୍ରେ ଯାଇକି ତମେ ମାଆଙ୍କୁ ତମେ ଆଣିଛ, ନହେଲେ ସିଏ କୋମାରେ ପଳେଇ ଯାଇଥାନ୍ତେ।
ସେ ଯେଉଁ ଘଟଣା ପଡ଼ୋଶୀ ଯେଉଁ କହିଲେ ଏବଂ ସବୁ ଘଟଣା ଭିତରେ ଏ ପ୍ରଭୁଙ୍କ ଯଥେଷ୍ଟ ଅଶେଷ କୃପା ଆପଣ ମାଆଙ୍କ ପ୍ରତି ଅଛି, ଆପଣଙ୍କ ପ୍ରତି ଅଛି। କାରଣ ଯେଉଁ ମା ବାପାଙ୍କର ଗଲା ପରେ ସମ୍ପୂର୍ଣ୍ଣ ଭାବେ ଆପଣ ଅନ୍ତର ଭିତରେ ପ୍ରଭୁଙ୍କୁ ହିଁ ରଖନ୍ତି। ପ୍ରଭୁ ଆମେ କେମିତି ନାହିଁ,
ସବୁବେଳେ ପ୍ରଭୁଙ୍କ ବିନା ମୁଁ କିଛି ନୁହେଁ। ମୁଁ ସବୁବେଳେ ଅନୁଭବ ପାଦେ ପାଦେ ହିଁ ତାଙ୍କୁ ଅନୁଭବ କରେ, ଭଲରେ ତାଙ୍କୁ, ମନ୍ଦରେ ତାଙ୍କୁ। କିନ୍ତୁ କହିବି ମା ମୋର, ମାନେ ଯେଉଁ ଡକ୍ଟରଙ୍କୁ ଯେତେବେଳେ ଦେଖେଇଲୁ ଆଣିକି, ଡକ୍ଟର କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ୟାଙ୍କୁ ଲାଗିଯାଇପାରେ ବହୁତ ସମୟ। କିନ୍ତୁ ମୋ ମା 6 ମାସ ଭିତରେ ବହୁତ ଭଲ ରିକଭରି କରିଯାଇଥିଲେ। ଏବେ ମା ଆମର ଆମ ସାଙ୍ଗରେ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି, ସବୁ ସେଇ ଜଗନ୍ନାଥଙ୍କ ଦୟାରୁ।
ମାଆଙ୍କୁ ହିଁ ପାଖରେ ରଖନ୍ତୁ। ମା ଯେତେ ଅରାଜି ହେଲେ ବି, ମା ମାନେ ଅରାଜି ହେବେ, କାହିଁ ମୁଁ ଝିଅ ପାଖରେ ରହିବି, କିନ୍ତୁ ଆପଣ ରଖନ୍ତୁ। ଆପଣ ତ କହିଲେଣି ସବୁ କଥା ବୁଝିଛନ୍ତି, ପ୍ରଭୁ ଅଛନ୍ତି ଏ କଥା ବି ବୁଝିଛନ୍ତି। ପ୍ରଭୁ ସେମିତି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୀତା। ସୀତା ମନ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଗୁନେଇବସା।
ଅନୁଭୂତି କୁହନ୍ତୁ।
ମୋର ତ ଭଗବାନଙ୍କ ପାଇଁକି ବହୁତ ଅନୁଭୂତି ଅଛି, ସେଥିରୁ ଦୁଇ ତିନିଟିଆ ଅଛି କହିବି।
ଦି ତିନିଟା ଆଗ ଗୋଟେ କହିସାରନ୍ତୁ ଆପଣ। ସୀତା, ଆଉ ତ କିଛି କହିଲେନି। ଆଗ ଗୋଟେ କହିକି ଆଗ ଶାନ୍ତି ହୁଅନ୍ତୁ, ଭକ୍ତମାନେ ବି ଶାନ୍ତି ହୁଅନ୍ତୁ, ତାପରେ ଦେଖିବା। ଆଗ ଗୋଟେ କହିଲେ।
ମୋ ଛୁଆକୁ ଏପିନସାଇଟ୍ ହେଇଥାଏ ମୋ ବଡ଼ ଝିଅକୁ। ସେଥିରେ ଡାକ୍ତର ଦେଖେଇଥିଲି, ଭଲ ହେଇଥିଲାନି। ଡାକ୍ତର କହିଲେ ଅପରେସନ୍ କରତେ ହେବ, ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁ ବଡ଼ ହସ୍ପିଟାଲ ଯାଇକି ମୋ ବାପା ସାଙ୍ଗରେ ଯାଇ ଆଡ଼ମିଟ୍ ବି କରିଦେଇଥିଲୁ। ପୁଣି ଠାକୁରଙ୍କୁ ଏମିତି ଦୟା ହେଲା, ଡାକ୍ତର ପାଖକୁ ଯାଇକି ଆଡ଼ମିଟ୍ କରିଥିବାରୁ ବାହାରକୁ ଆଣିକି ବି ପୁଣି ଅଲଗା ଡାକ୍ତର ଦେଖେଇ ମେଡ଼ିସିନ ବାଟିଆ ଭଲ କରିବା ପାଇଁ ଚେଷ୍ଟା କଲୁ, ସେଥିରେ ବି ଭଲ ହେଲାନି। ତାପରେ ଭଗବାନଙ୍କ ଦୟାରୁ, କାଳିଆ ଦୟାରୁ ବିନା ଔଷଧରେ ଗୋଟେ ପାଣି, ଗୋଟେ ଭାଇ ମୋତେ କହିଲେ ଏଇ ପାଣିଟେ ପିଆ, ତାର ଏପିନସାଇଟ୍ ଭଲ ହେଇଯିବ। ସେଇ ପାଣି ମୁଁ ପିଇବାରୁ ମୋ ଛୁଆକୁ ଏପିନସାଇଟ୍ ଭଲ ହେଲା। ଆଉ 3000 ଟଙ୍କାର ଔଷଧ ଆଣିଥିଲି, 15 ଦିନର ଔଷଧ। ସେ ଔଷଧ ଖାଇବାକୁ ବି କାମ ଦେଲାନି, କିନ୍ତୁ ସେ ଜ୍ୱର ଖାଇନାକୁ ମୋ ଛୁଆର ଏପିନସାଇଟ୍ ଭଲ ହେଇଯାଇଥିଲା।
କୋଉ ପାଣି କିଏ ଦେଲା?
ସେ ଜଣେ ଭାଇ ଥିଲେ, ମୁଁ କମ୍ପାନୀ କାମ କରୁଥାଏ, ସେ ଭାଇ ମୋତେ କହିଥିଲେ।
ମନ୍ତୁରା ପାଣି ନା ଏମିତି ଦିଅଙ୍କୁ ଇଏ କରି?
ନା, ଏଇ ଯେ ତାଳ ଗଛ ତାର ରସ।
ହଁ, ଯାହାହେଲେ ବି ଗୋଟେ ଔଷଧୀୟ ଗୁଣ ସେ ଠିକ ଉପସ୍ଥିତ ବୁଦ୍ଧି ତାଙ୍କର ବା ଆପଣଙ୍କର ପ୍ରଭୁଙ୍କର କରୁଣା, ସେ ଲୋକ ବୁଦ୍ଧି ଦେଖେଇଛନ୍ତି, ଭଲ ହେଇଯାଇଛି ତ?
ପୁରା ଭଲ ହେଇଯାଇଛନ୍ତି। ତାପରେ ମୋର ଗୋଟେ ଅନୁଭୂତି ସେତେ ଦିନ ଥିଲା, ଠାକୁରଙ୍କୁ ମୁଁ ସେତେ ଦିନ ମାନେ।
ଆଉ ଗୋଟେ କହୁନାହାନ୍ତି।
ଫଟୋ ଆଣିକି ଆମ ଘରେ ରଖେ, ଡେଲି ତୁଳସୀ ପତ୍ର ଗୋଟେ କାଳିଆକୁ ଦିଏ। ସେଇ ତୁଳସୀ ପତ୍ର ଦେଇ ଦେଇ ଆଜି ମୁଁ ମୋ ପୁଅ ବି ପାଇଛି। ଡେଲି ତୁଳସୀ ପତ୍ର ଦେଇ ଆମ୍ବ ଚରେଇବି ବୋଲି ମୋ ଫେଭରେଟ୍ ଆମ୍ବ, ସେଇ ଆମ୍ବକୁ ମୁଁ କାଳିଆ ଠାକୁର ପାଖରେ ସମର୍ପଣ କରିଥିଲି। ଆଜି ସେଇ ଆମ୍ବ କାଳିଆ ପାଖରେ ଦେଇ ମୁଁ ଭୋଗ ଲଗେଇଛି।
କୋଉଠି? ଏଇଠିକି ଆଣିଥିଲେ?
ଆଜି ଆଣିଛି।
କୋଉଠୁ ଆମ୍ବ ଗଛ ଲଗେଇଥିଲେ?
ନାଇଁ, ଏଇଠି ବଜାରରେ କିଣିକି କାଳିଆ ପାଖରେ ଲଗେଇଛି। ଆଉ
ମନ ଥିଲା କାଳିଆକୁ ଆମ୍ବ ଦେବେ, ଆଜି ସାବିତ୍ରୀ କରିଛନ୍ତି?
ହଁ, କରିଛି।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କି ନାଇଁ ଆଗ ସେଇଟା କହିଲେ।
ସବୁଦିନ ଦେଖେ।
କେତେ ସମୟ?
ଡ୍ୟୁଟି ଯାଏ ମୁଁ, ଟାଇମ୍ ପାଏନି। ଯେତେବେଳେ ଟାଇମ୍ ପାଏ ସେତେବେଳେ ମୁଁ ଅନୁଭୂତି ଦେଖେ।
ଚାକିରି କରିଛନ୍ତି? ଆଉ
ଏମନି ଘର ଡ୍ୟୁଟି କରେ 8 ଘଣ୍ଟା ମୋ ଦିନରେ।
ଆଚ୍ଛା, ହଉ ହଉ ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅର୍ଚ୍ଚନା ଦେ, ଭୋଗରାଇ ଥାନା, ବାଲେଶ୍ୱର ଜିଲ୍ଲା।
କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି ହେଉଛି ମୋ ପୁଅ ପାଇଁ। ମୋର 8 ବର୍ଷ ଧରି ଝିଅ ହେଇଥିଲା, ତାପରେ ପୁଅ ହେଇଥିଲାନି।
ସେଥିପାଇଁ ବହୁତ କଷ୍ଟ, ଡାକ୍ତର ଖର୍ଚ୍ଚ କରିବା ପରେ ପୁଅ ଗୋଟେ ରହିଲା। ତ ପୁଅ ରହିଲା ତ ଗୋଟେ ମାସ କତରୁ କହିଲେ ଯେ ଡାକ୍ତର କହିଲେ ବେଡ଼୍ ରେଷ୍ଟ ନିଅନ୍ତୁ। ବେଡ଼୍ ରେଷ୍ଟ ନେଲି। ଫିର୍ ଡକ୍ଟର 10 ମାସ ହେଇଯିବା ପରେ ସେତେବେଳେ କହିଲେ ଯେ ସିଜରିଂ ହେବ। ତ ସିଜରିଂ ହେଲା, ପିଲା ବି ସୁରୁଖୁରୁର, ପୁଅଟା ବି ହେଲା, ଭଗବାନ ଦେଲେ ପୁଅ ମୋତେ। ଫିର୍ କିସ ହେଲା ନା ତାକୁ ଜଣ୍ଡିସ୍ ହେଇଗଲା। ସେଠୁ ଜଣ୍ଡିସ୍ରୁ ବଞ୍ଚେଇକି ଘରକୁ ନେଇକି ଆସିଲି 8 ଦିନ ପରେ। ଫିର୍ 17 ଦିନର ତାକୁ ପେଟ ଫାମ୍ପିଗଲା। ପେଟ ଫାମ୍ପିଗଲା ପରେ ତାକୁ ହସ୍ପିଟାଲକୁ ନେଇଗଲି। ଯେ ହସ୍ପିଟାଲର ପିଲା ହେଇଥିଲା ସେଇ ହସ୍ପିଟାଲକୁ ନେଇଗଲି। ସେଇ ହସ୍ପିଟାଲରେ ନେଇଗଲାକୁ କି ଔଷଧ ଦେଲେ, ଫିର୍ ବହୁତ ପେଟ ବହୁତ ଫାମ୍ପିଗଲା। ଫାମ୍ପିଗଲାକୁ ଅଲଗା ହସ୍ପିଟାଲକୁ ନେଇଗଲେ। ସେ ହସ୍ପିଟାଲ କହିଲା ଛୁଆ ସିରିୟସ୍ ହେଇଯାଇଛନ୍ତି, ଅଲଗା ହସ୍ପିଟାଲକୁ ନେଇଯାଅ। ତ ଆମ୍ବୁଲାନ୍ସ ଆସିଗଲା। ମୁଁ ସେଇଠି ହାତ ଟେକିଦେଲି ଭଗବାନଙ୍କୁ, ଭଗବାନ ମୋତେ ତୁମେ ଦେଇଥିଲ ଏତେ ଦିନ ପରେ, ତ ତୁମେ ହିଁ ରକ୍ଷା କରିବ, ମୋ ପିଲାକୁ ତୁମେ ହିଁ ରକ୍ଷା କର। ତ ସେଇଠି ହାତ ଟେକିଲା ପରେ ମୋତେ ଆମ୍ବୁଲାନ୍ସର ସାହସ ଆସିଗଲା ଯେ ମୋ ପିଲାକୁ ମୋ ଭଗବାନ ବଞ୍ଚେଇବେ। ତ ମୁଁ ଟିକେ ନୃସିଂହ ଦେବକୁ ଭଲ ପାଏ, ତ ସେଇଠି ନୃସିଂହ ଦେବକୁ ହାତ ଉଠେଇକି ମାଗିଲି, ମୋ ଏତେ ଦିନ ପରେ ମୋ ପୁଅଟାକୁ ଦେଇଛ ଭଗବାନ, ମୋ ପୁଅଟାକୁ ରକ୍ଷା କର। ତ ସେଇଠି ଆଇସିୟୁରେ ମୋ ପୁଅ 6 ଦିନ ରହିଲା। ରହିଲା ପରେ ମୋ ପୁଅ ସୁସ୍ଥ ହେଇକି ଆଇଲା। ତ ଆଜି 12 ବର୍ଷ ହେଇଗଲା ମୋ ପୁଅ ତ ସୁସ୍ଥରେ ଅଛି, ଭଗବାନ ରଖିଛନ୍ତି। ତ ଆଜି ଆସିଛେ ଆମେ, କାଲି ଗୋଟେ
ଭଗବାନ ରଖିଛନ୍ତି ପୁଅକୁ, ଏଇ କଥାଟି ଯେତେବେଳେ ମା ସ୍ୱୀକାର କରୁଛି, ତାଠୁ ଭଳି ଆଉ ସମର୍ପିତ କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳ ରାତି ପାଇଲେ ଉଠି ଆଗେ ଜଗନ୍ନାଥଙ୍କୁ ନ ଦର୍ଶନ ନ କଲେ ମୋତେ ଦିନ ହିଁ ଭଲ ଯାଏନି। ତ ମୋର ଟିକେ କାମ ବ୍ୟସ୍ତ ରୁହେ ତ।
କାମରେ ରହିଲେ ବି ପ୍ରଭୁଙ୍କୁ ଦର୍ଶନ କରିବାର ସମୟ ଟିକେ ରହୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ୱାତିଶ୍ରୀ ସାହୁ, ଘର ପଟ୍ଟାମୁଣ୍ଡାଇ, ମୋ ଶାଶୁଘର ଡାମରପୁର, ବାଲିପାଟଣା।
କହିବେ, ଅନୁଭୂତି କହିବାକୁ ତ ଆସିଛନ୍ତି ନିଶ୍ଚିତ ଭାବରେ। ଆଜି ଭଲ ଦିନ, ସାବିତ୍ରୀ ଦିନ, ବ୍ରତ ଦିନ। କୁହନ୍ତୁ, ଆପଣ କହିଲେ ଆଗ ଅନୁଭୂତି କହିଲେ ଭକ୍ତଙ୍କ ପାଇଁ।
8 ବର୍ଷ ପରେ ମୋର ଆଜ୍ଞା ଆଜି ଡୋରି ଲାଗିଛି, ମୁଁ ଆସିଛି। ମୋର ଯେତେବେଳେ ପିଲା କନସିଭ୍ ହେଲା, ସବୁବେଳେ ମୋର ମାନେ କଷ୍ଟ କଷ୍ଟ ମାନେ କଷ୍ଟ। ସମସ୍ତେ କୁହନ୍ତି ଏମିତି କଷ୍ଟ କ'ଣ ହେଉଛି, ଆଗ କେହି ଆମେ ଜାଣିନଥିଲୁ କଷ୍ଟ, କିନ୍ତୁ ହୁଏ ସବୁବେଳେ। ଏବେ ସବୁବେଳେ ପତାକା ଲାଗି ଦେଖିବି, ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ହେଉଛି ମୋର ଗୋଟେ ସେଇ ଟାଇମ୍ରେ ଗୋଟେ ସାହାରା ଥିଲା। ପତାକା ଲାଗି ଦେଖିବି, ହାତରେ କିଛି ଧଣିଆ ଧରିଥିବି, ହେ ପ୍ରଭୁ ମୋର ଗ୍ୟାସ୍ ନ ହଉ, ମୁଁ ଆଜି ଭଲସେ ଶୋଇପଡ଼େ। ଏମିତି ହେଇକି ମୋ ପୁଅ ଫେବୃଆରୀ 6 2023ରେ ହେଲା। ଫାଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼ ଦିନ ଗଲା। ମୋର ସି ସେକ୍ସନ୍ ଡେଲିଭରି ହେଇଥିଲା। ତାପରେ ଚତୁର୍ଥ ଦିନ ତାକୁ ହେଇଗଲା ଜଣ୍ଡିସ୍ ହେଇଗଲା। ଯେତେବେଳେ ନୂଆ ନୂଆ ଗୋଟେ ମା ହେଇଥାଏ, ସେଇ ଟାଇମ୍ର ସିଚୁଏସନ୍ କିଛି, ସେ କାନ୍ଦି ଗୋଟେ କି ଅବସ୍ଥା ହେଇଥାଏ ମାନେ କୁହନ୍ତୁନି। ଆମେ ଗଲାବେଳକୁ ମେଡ଼ିକାଲରେ ବି କହିଲେ ପ୍ରାଇଭେଟରେ ହେଇଛି, ଗଭର୍ଣ୍ଣମେଣ୍ଟରେ ଆମେ ରଖିବୁନି। ସେଇ ଟାଇମ୍ରେ ବି ଜଣେ ଭାଇ ଆସିକି ବହୁତ ହେଲ୍ପ କରିଥିଲେ। ମୁଁ ସେଇ ଟାଇମ୍ରେ ନଥିଲି, ମୋ ସ୍ୱାମୀ ଆଉ ମୋ ଭଉଣୀ ଥିଲେ। ସେ ଗୋଟେ ମିରାକିଲ୍ ଭାବେ ମୋ ଛୁଆକୁ ନେଇକି ଆଡ଼ମିସନ୍ କରିଦେଇଥିଲା। ଆଉ ମୁଁ ଯେତେବେଳେ କାନ୍ଦି କାନ୍ଦି ଯାଉଛି, ସେଠି ଯେଉଁ ମା ମାନେ ସବୁ ଅଛନ୍ତି ସେ କହୁଛନ୍ତି ଆପଣ ଏତେ କାନ୍ଦନ୍ତୁନି, ଆମେ 4-5 ଦିନ ହେଲାଣି ଛୁଆକୁ ନେଇକି ରହିଛୁ ଏଠି। ମୁଁ ଖାଲି ଜୟ ଜଗନ୍ନାଥ କହୁଛି, ମୁଁ କ'ଣ କାଲି ମୁଁ ଘରକୁ ଯିବି, ମୁଁ ଆଜି ହିଁ ମୋ ଛୁଆକୁ ଏଇଠୁ ନେଇକି ଯିବି, ଆଉ 5ଟା ବେଳେ ତୁମ ପତାକା ଲାଗିବ, ମୁଁ ମୋ କୋଳରେ ମୋ ଛୁଆ 5ଟା ବେଳେ ରହିବା ଦରକାର। ମୁଁ କାନ୍ଦି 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 ମାନେ ମୋ ଅବସ୍ଥା ଖରାପ ହେଇଯାଇଥାଏ। ସେତେବେଳେ ଡକ୍ଟର 5ଟା ବେଳେ ଆସିଲେ ଆଉ କହିଲେ ଆପଣ 7ଟା ବେଳେ ଆପଣଙ୍କ ଛୁଆକୁ ନେଇକି ଯାଇପାରିବେ। ମାନେ ସେହି ଦିନ
ଯୋଉ କଥା ଆପଣ କହିଲେ ମହାପ୍ରଭୁ ଶୁଣିଦେଲେ।
ମହାପ୍ରଭୁ ଶୁଣିଲେ। ଆଉ ତାପରେ ମୋତେ 45 ଦିନ ମୋ ଛୁଆକୁ ହେଇଥାଏ, ମୋତେ ଜଣାପଡ଼ିଲା ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। ଆଉ ମୋ ଛୁଆ କ୍ଷୀର ଖାଉଥାଏ ସେତେବେଳେ, ବୋଟଲ ଖାଇ ନଥାଏ। ଆଉ ତାପରେ ସାଙ୍ଗେ ସାଙ୍ଗେ ମୋର ଅପରେସନ୍ ପାଇଁ ବି ବ୍ୟବସ୍ଥା ହେଇଗଲା। ସେତେବେଳକୁ ଆଜ୍ଞା ମୋ ଛୁଆ କ୍ଷୀର ଖାଉଥାଏ, ବୋଟଲ ସେ ଖାଇପାରୁନଥାଏ, କାରଣ ଯେ ଫାଷ୍ଟରୁ ବୋଟଲ ଖାଇବ ଖାଇପାରିବ। ଆଉ ସେଇ ଟାଇମ୍ରେ ସେ ଖାଇପାରୁନଥାଏ ବୋଟଲ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ମୋ ଛୁଆ, ମୁଁ ଅପରେସନ୍ ପାଇଁ ଯିବି, ମୋ ଛୁଆ କେମିତି ଖାଇବ, କ'ଣ କରିବ, ଆପଣଙ୍କ ଉପରେ ଛାଡ଼ିଦେଲି। ଆଜ୍ଞା ମୁଁ କ୍ଷୀର ଦେଇକି ଗଲି, ଅପରେସନ୍ ହେଲି, ମୋ ଛୁଆ ବୋଟଲ ଖାଇଲା ଆଉ ଶୋଇଲା। ଆମେ 5 ଦିନ ରହିଲୁ, ଆଇଲୁ। ମାନେ ତାର ନା ଥଣ୍ଡା ଜ୍ୱର, ନା ସେ ଡିଷ୍ଟର୍ବାନ୍ସ କରିଛି, ନା କାନ୍ଦିଛି। ମାନେ ଠାକୁର ତାକୁ ଏତେ ସୁନ୍ଦର ସେ ରଖିଲେ, ମାନେ କୁହନ୍ତୁନି। ଆଜି ତାର
ନିଶ୍ଚିତ ଭାବରେ ସେଇ କଥାଟି ଯେଉଁ କହିଲେ, ଆପଣ ଚିନ୍ତିତ ଥିଲେ ମୋ ପିଲା କେମିତି। ପ୍ରକୃତରେ ସମସ୍ତଙ୍କ ଦାୟିତ୍ୱ ମହାପ୍ରଭୁ ନିଅନ୍ତି। ପିଲାର ଦାୟିତ୍ୱ, ମାର ଦାୟିତ୍ୱ, ବାପର ଦାୟିତ୍ୱ, ଜେଜେର ଦାୟିତ୍ୱ, ସବୁ ଦାୟିତ୍ୱ ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ଘରେ ସମସ୍ତେ ଫ୍ୟାନ୍ ଜୟ ଜଗନ୍ନାଥର।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ, ଭାଗବତ, ଗୀତ ଗୋବିନ୍ଦ ଦେଖନ୍ତି କି ଶୁଣନ୍ତି ନାହିଁ?
ଆଜ୍ଞା, ଶୁଣେ। ମୋ ପୁଅ ବି ଶୁଣି ଶୁଣି ସିଏ ବି ମନେ ରଖିଲାଣି।
ଆଉ ତାହେଲେ ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ଜୟ ଜୟ ଜଗନ୍ନାଥ। ପୁରୀ ଧାମ ବିଶ୍ୱର ଧାର୍ମିକ ରାଜଧାନୀ।
ନା, ଆପଣଙ୍କ ନାଁଟା କହିଲେନି।
କହିବି ତାପରେ।
ହଁ, ଆଗ ନାଁଟା କହିଲା ପରେ ବିଶ୍ୱର ଧାର୍ମିକ। ସିଧା ଠିଆ ହଉନାହାନ୍ତି, ସିଧା ଆପଣ ସିଧା ଠିଆ ହୁଅନ୍ତୁ, ଆନନ୍ଦରେ ଖୁସିରେ ପୁରା ଫ୍ରିଲି ଆପଣ କୁହନ୍ତୁ। ନାଁଟା କହିଲେ?
ନାଁଟା ଅମୂଲ୍ୟ ସାହୁ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲା, ବରାହ କ୍ଷେତ୍ର, ଆଳି ବ୍ଲକ, ସିଦ୍ଧ ମହାପୁରୁଷ ଗୋବିନ୍ଦ ଗୋସ୍ୱାମୀ କ୍ଷେତ୍ର, ମହୁ ଗ୍ରାମ ପଞ୍ଚାୟତ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ।
ବହୁ ଗ୍ରାମ, ହଁ।
ଗ୍ରାମ ପଞ୍ଚାୟତ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତି, ମୁଁ ଏକ ପୁରା ବଡ଼ ଝିଅ ବାହାଘର ସମ୍ପର୍କିତ ଏକ ଅନୁଭୂତି କହୁଛି। 2016 ମସିହାରେ ଗୋଟେ ଅନନୋନ୍ ଫୋନ୍ରୁ ଫୋନ୍ ଆସିଲା। କହିଲା, ଭାଇ, ଆପଣଙ୍କ ବଡ଼ ଝିଅର ବାହାଘର କରିବେ କି? ମୁଁ କହିଲି, ହଁ, ମୁଁ ବାହାଘର କରିବି। କହିଲା, ମୁଁ ସେ ଲୋକଟି କହିଲେ, ମୁଁ ଆପଣଙ୍କୁ ଭଲ କିନି ଜାଣିଛି, ଆପଣ ବଡ଼ ଝିଅକୁ ବି ଦେଖିଛି, କିନ୍ତୁ ତା ସହିତ ମୋର ଗୋଟେ ଚାରୋଟି ତାକୁ କଥା କହିଥିଲେ। ମୁଁ ଦେଖ, ପ୍ରଥମ କଥା, ମୁଁ ବାହାଘର ଯଦି କରିବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି କରିବି, ନହେଲେ କୌଣସି ନା ନହେଲେ କୌଣସି ଯଦି ଭଲ ଟାଟା, ଡାଲମିଆ, ଜିନ୍ଦଲ ଏଇସବୁ କମ୍ପାନୀର ଏମ୍ପ୍ଲୟିକି ବାହାଘର କରିବି। ସେ କହିଲେ ଠିକ୍ ଅଛି। 5 ଦିନ ପରେ ମୋତେ ଫୋନ୍ ସେ ଲୋକଟି କଲେ, କହିଲେ ଯେ ପିଲାଟି ଜିନ୍ଦଲ ଷ୍ଟିଲ୍ସରେ ଚାକିରି କରିଛି ଅନୁଗୁଳରେ। ମୁଁ ତାର ଭଲ କଥା, ତାହେଲେ ସେ ମୁଁ ବାହାଘର କରିବା ଆଗେଇବା। ତାପରେ ଆଉ ତିନୋଟି ସର୍ତ୍ତ ତାକୁ ରଖିଥିଲି। ମୁଁ କହିଲି, କହିଥିଲି ଜାତକ ଦେଖିବେ କି? ଦ୍ୱିତୀୟରେ ଝିଅ ମୋର କମର୍ସ ଗ୍ରାଜୁଏଟ୍, ମୋର ପୁଅ ନାହିଁ, ତାଙ୍କୁ ଏକଥା ମଧ୍ୟ ପୁଅ ବାଲାକୁ ଅନୁଗତ କରେଇବେ। କହିଲେ ହଁ, ଠିକ୍ ଅଛି। ଏହି ସମୟରେ ମାର୍ଚ୍ଚ ମାସ 2016 ମସିହା, ମୁଁ କହିଲି ସ୍କୁଲ ଛୁଟି ହେବା ପୂର୍ବରୁ ଆପଣମାନେ ଆସନ୍ତୁ ଦେଖିବା ପାଇଁ। ସେ ବାସ୍ ଟିପଣା ମାଗିଲେ, ଟିପଣା ଦେଲି। କହିଲେ ଟିପଣାଟି ପଡ଼ିଛି। ମୁଁ ଠିକ୍ କଥା, ତାପରେ ଆସନ୍ତୁ। ସେ ଦୁଇ ଭାଇ ଆସିଲେ ପ୍ରଥମେ, ତାର ବଡ଼ ଭାଇ ଏବଂ ପୁଅର ବାପ ଆସିଲେ, ଝିଅକୁ ଦେଖିଲେ, ଝିଅକୁ ଦେଖିକିନି ଗଲେ। 15 ଦିନ ଗଲା ପରେ ମୁଁ ଯେତେବେଳେ ପଚାରେ, ମୁଁ କହିଲି ଆଉ କ'ଣ ମୋତେ, 15 ଦିନ ଗଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ କିଛି କହିଲେ ନାହିଁ, ହଁ କି ନାହିଁ କହିଲେନି? କହିଲେ ବର୍ତ୍ତମାନ ଚୈତ୍ର ମାସ ଚାଲିଛି, କିଛି ଚୈତ୍ର ମାସଟା ପୁରୁ। ପୁଣି 15 ଦିନ ପରେ ପୁଣି ଯେତେ ଚୈତ୍ର ମାସ ସରିଛି, ମୁଁ କହିଲି ଆଉ କ'ଣ କହିଲେ ନା କିଛି? ଶେଷକୁ ସେ ମୋତେ ଗୋଟିଏ କଥା କହିଲେ, କହିଲେ ତାଙ୍କ ବଡ଼ ଭାଇ କହିଲେ ପୁଅ ନାହିଁ ସେଠି ଆମେ ବନ୍ଧୁ କରିବୁ ନାହିଁ। କିନ୍ତୁ ହେ ମୁଁ ଜଗନ୍ନାଥଙ୍କର ବଡ଼ ଭକ୍ତ ଏବଂ ଜଗନ୍ନାଥଙ୍କ ଅନୁମତି ନେଇ ଏ ବାହାଘରଟି ପ୍ରସ୍ତାବ ପ୍ରଥମେ ଆରମ୍ଭ କରିଥିଲି। ମୁଁ ହେ ପ୍ରଭୁ, ଆପଣଙ୍କର ଏ କି ବିଚିତ୍ର ଲୀଳା! ଶେଷକୁ ମୋତେ ଏଇ ଆପଣ ଅପବାଦ ଶୋଇଲେ, ଯେଉଁ କଥାଟି ମୁଁ ପ୍ରଥମେ କହିଥିଲି ମୋର ପୁଅ ନାହିଁ, ପ୍ରଥମେ ସର୍ତ୍ତ ରଖିଥିଲି, ତା ଜାଣି ସାରିଲା ପରେ ବି କହିଲେ। ମୁଁ ହଉ ପ୍ରଭୁ, ଆପଣଙ୍କର ବିଚିତ୍ର ଲୀଳା, ଆପଣ ଅନ୍ତର୍ଯାମୀ। ତା ଠିକ୍ ମେ ମାସରେ ଆଉ ଗୋଟେ ମୋ ଦାଦା ପୁଅ ପ୍ରସ୍ତାବଟି ଦେଲେ। କହିଲେ ଭାଇ, ଝିଅର ବାହାଘର କରିବା। ମୁଁ କହିଲି ହଁ କରିବା। ମୁଁ ସେ ପିଲାଟି କେଉଁଠି ଅଛି, କେଉଁ ଚାକିରି କରିଛି, ମୋତେ ସବୁ କହ। କହିଲା ସିଏ ପିଲାଟି ଅଛି ମହାନଦୀ MCL ତାଳଚେରରେ ଏମ୍ପ୍ଲୟି ଅଛି। ମୁଁ କହିଲି କ'ଣ ମୋର ତ ପ୍ରଥମ ଭୟ ଅଛି ପରମାନେଣ୍ଟ ଜବ୍ କି କ'ଣ? କହିଲେ ପରମାନେଣ୍ଟ ଜବ୍, କ୍ୱାର୍ଟର ପାଇଛି, PF ସବୁ କରୁଛି, ଦରମା 70,000, ଫୋର୍ ହ୍ୱିଲର୍ ମେଣ୍ଟେନ୍ କରୁଛି। ମୁଁ ହଉ ତାହେଲେ ଭଲ କଥା, ବାହାଘରଟି କରିବା। ତେଣୁ ମୋ ସାନ ଭାଇ ଜଣେ କାନାଡ଼ା ବ୍ୟାଙ୍କର ଏମ୍ପ୍ଲୟି, ତାକୁ ମୁଁ କହିଲି ଆରେ ସାନ ଭାଇ ମଣ୍ଟୁ, ରବିବାର ଦିନ ଆମେ ଯିବା କି ଗୋଟେ ପ୍ରସ୍ତାବ ଦେଖିବା ପାଇଁ? କହିଲା ଭାଇ, ଝିଅ ବାହାଘର କରିବା ରବିବାର କ'ଣ, ମୁଁ ବୁଧବାର ଯିବି, ଛୁଟି ନେଇକି ଯିବି। ତେଣୁ ସାଙ୍ଗ ହେଇକି ଗଲୁ, ଦେଖିଲୁ, ହଁ ମାରିଲୁ। ସେଠି ଯାହା ହଉ ବହୁତ ଜାକଜକମରେ ବାହାଘର ସରିଲା। କିନ୍ତୁ ପ୍ରଭୁଙ୍କର ଲୀଳା ଥିଲା ବିଚିତ୍ର, ପ୍ରଭୁଙ୍କର ଲୀଳା ଥିଲା ବିଚିତ୍ର। ପରେ ଜାଣିବାକୁ ପାଇଲି ଯେତେବେଳେ ମୁଁ ବାରମ୍ବାର କୋରି କରିଛି ସେ ପିଲାର ମୋତେ ବାୟୋଡାଟା ଦିଅ, ଚାକିରି କେତେ ଦରମା ପାଉଛି, କ'ଣ କରୁଛି। ପ୍ରକୃତରେ ସେ ପିଲାଟି ଜିନ୍ଦଲ ଷ୍ଟିଲ୍ସରେ ଚାକିରି କରିନଥିଲା, ଜିନ୍ଦଲ ଷ୍ଟିଲ୍ସ ଅଣ୍ଡରରେ ଗୋଟେ ଛୋଟ କମ୍ପାନୀ ଲିଫ୍ଟ ଆଣ୍ଡ ସିଫ୍ଟ, ସେଇ କମ୍ପାନୀରେ ଚାକିରି କରିଥିଲା। ଏ ତ ପ୍ରଭୁଙ୍କର ଦୟାରୁ, ଅଶେଷ କରୁଣାରୁ ଠିକ୍ ଜାଗାରେ ଝିଅଟି ମୁଁ ବାହାଘର କରିପାରିଲି।
ପ୍ରଭୁ ଭଲ ଅନୁଭୂତି କହିଲେ। ଆପଣ ସ୍ପଷ୍ଟବାଦୀ, ସତ୍ୟବାଦୀ।
ମୁଁ ସତ କଥା କହିଥିଲି।
ସେଇ ପରା କହିଲି, ଆପଣ ସ୍ପଷ୍ଟବାଦୀ, ସତ୍ୟବାଦୀ।
ତେଣୁ ସତ୍ୟ ଯେଉଁଠି ପ୍ରଭୁ ସେଇଠି।
ପ୍ରଭୁ ପ୍ରଭୁ
ତେଣୁ ସେଇ କଥାଟି ଯେଉଁ କହିଲେ, ଭଲ ଅନୁଭୂତି କହିଲେ, ଭଲ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ ମୁଁ। ଏଇ ଯେ କହିଗଲା ମୋ ମଝିଆ ଝିଅ, ଦେଖେ ମୁଁ 4:30ରୁ ମୁଁ ଦେଖେ 9ଟା ପର୍ଯ୍ୟନ୍ତ, ସକାଳୁ ପ୍ରାୟ 7ଟା ବେଳୁ 9ଟା ପର୍ଯ୍ୟନ୍ତ ଦେଖେ।
ସେମିତି ହଁ,
ଆଉ ଶେଷରେ ମୁଁ ଟିକେ ଏଇ ଆମ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଫାଉଣ୍ଡର ନମିତା ଅଗ୍ରୱାଲ, ସୀତାରାମ ସାର୍, ତାଙ୍କ ଦୁଇ ପୁଅ ଶେଷ ଆପଣ ଶେଷଦେବ ସାହୁ ଆଉ ଭଜରାମ ଶତପଥୀ ମହୋଦୟ ଆଉ ହେଉଛି ରାଜେଶ ମହୋଦୟଙ୍କୁ, ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ବିଶ୍ୱ କୋଣ ଅନୁକୋଣରେ ଆଜି ଛିଡ଼ା କରିପାରିଛନ୍ତି। ବିଶ୍ୱ ଦରବାରରେ ଲୋକ ଘରେ ଥାଇ ବିଶ୍ୱରେ ଦେଖୁଛନ୍ତି ଆମେ ପୁରୀରେ ଅଛୁ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ହଉ, ଭଲ ଲାଗିଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଧନ୍ୟବାଦ।
ନିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହିଟେ ରଖନ୍ତୁ। ଜୟ ଜଗନ୍ନାଥ। ହଉ ଆଜ୍ଞା, ରହିଲା ଆଜ୍ଞା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କ ନାଁ ଟିକେ କହିଲେ,
ନିଆସି ନାୟକ, ଘର ଶିରୁଳି ମହାବୀର ପାଖ ଗୋଲପଡ଼ା।
ଅନୁଭୂତି କୁହନ୍ତୁ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ମୁଁ ଆସିଥିଲି ଜାନୁଆରୀ ମାସରେ, ଘର ଛାତ ପଡ଼ି ପାରିନଥିଲା, ବାନା ଯାଚିଥିଲି ଜଗନ୍ନାଥଙ୍କୁ, 2 ଟୋପା ଲୁହ ଗଡ଼େଇକି ଯାଇଥିଲି। ଜଗା ଛାତ ପକାଇଦେଲେ ଫେବୃଆରୀରେ। କେଉଁଠୁ ଆସିଲା କ'ଣ ହେଲା, 8 ଦିନ ଭିତରେ ନାକଚଣା ପାଇଥିଲି। ଜଗନ୍ନାଥ ଯେଉଁ ଗୁରୁବାର ନାକଚଣା ପାଇଲି, ଶୁକ୍ରବାର ଛାତ ପକେଇଲି। ଛାତ ପକାଇ ସାରିଲା ପରେ ସ୍ୱାମୀର ଦେହ ଖରାପ ହେଲା, ଆସିବି ଆସିବି ବୋଲି ଆଉ ଆସିପାରିଲିନି। ଆଇସିୟୁ ଭିତରେ ସ୍ୱାମୀ ଦେହ ଭଲ ନଥିଲା, ପଡ଼ିଲେ। ଶାଶୁ ଦେହ ଭଲ ନାହିଁ, ଆସିବି ଆସିବି ବୋଲି ଗୃହ ଜଞ୍ଜାଳ ଛାଡ଼ିକି ଆସିପାରୁନଥିଲି। ଆଜି ବଇଛି ହଠାତ୍ କାହିଁ ଯେଉଁଠି ଯାହା ଡାକିଲେ ସବୁବେଳେ ମନ ଭିତରେ କେମିତି ଯାଇ ବାନା ବାନ୍ଧିବି, କେମିତି।
ତାଙ୍କର ଯୋଗ ନହେଲେ ସିଏ ଯୋଉଦିନ ନେବାକୁ ଚାହିଁବେ ଆମେ ଦେବା, ନହେଲେ ଆମେ ସେମିତି ରଖିଥିବା, ବର୍ଷ ବର୍ଷ ରହିଥାଏ। ଆପଣଙ୍କୁ କୃପା ମହାପ୍ରଭୁ କରିଛନ୍ତି, ସେଇଟା ବଡ଼ କଥା। ଆପଣ ସେଇଟାରେ ସନ୍ତୁଷ୍ଟ ହେଇଛନ୍ତି, ବିଶ୍ୱାସ ବଢ଼ିଛି। ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ ତାଙ୍କର ନିଜସ୍ୱ ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ମିନି ନାୟକ, ବରମୁଣ୍ଡାରୁ ଆସିଛି, ଭୁବନେଶ୍ୱର।
କୁହନ୍ତୁ ଆପଣଙ୍କର ଯୋଉ କହି ରଖିଛନ୍ତି ଅନୁଭୂତିଟିଏ, କେମିତି ପୁରୀ ଗଲେ କହିବି, କେବେଠୁ ଭାବିଥିଲେ?
ଦୁଇଥର ତିନିଥର ଆସିଲିଣି, କିନ୍ତୁ କହିପାରୁନଥିଲି। ଆଉ ଆଜି ଏମିତି ଗୋଟେ ଅନୁଭୂତି କହିବି, ମାନେ ଜୀବନରେ ମୋର ଯାହାକି ଘଟିଛି, ମାନେ ମୋ ସ୍ୱାମୀ ଟିକେ ମାନେ ପିଆ ପିଇ କରନ୍ତି। ଆଜି ପ୍ରଭୁଙ୍କ ଦୟାରୁ ମୋ ସ୍ୱାମୀ ଏତେ ପରିବର୍ତ୍ତନ ହୋଇଯାଇଛନ୍ତି, ମାନେ ଭାବି ବି ପାରୁନି କ'ଣ କହିବି ଆଉ ଠାକୁରଙ୍କୁ। ଆଜି ସକାଳେ ଭାବିଥିଲି ଆସିବି ବୋଲି। ଅନୁଭୂତି ଏଇଆ ଯେ ମାନେ ସ୍ୱାମୀ ମୋର ପରିବର୍ତ୍ତନ ହେଇଯାଇଛନ୍ତି।
ସେତିକି ଦରକାର ଥିଲା। ଯୋଉ ଚିନ୍ତାରେ ଥିଲେ, ଯୋଉ ଭୟରେ ଥିଲେ ଆପଣ ଯେ ସ୍ୱାମୀଙ୍କର ଏ ଅବସ୍ଥା, ମୁଁ କ'ଣ କରିବି, ଭାରି ଚିନ୍ତା। ଗୋଟେ ସ୍ତ୍ରୀ ଲୋକମାନେ ଚିନ୍ତା କରିବେ, ପ୍ରଭୁ ଦୟା କରୁଛି, ସେଇଟା ବଡ଼ କଥା। ଘର ପରିବର୍ତ୍ତନ, ମନର ପରିବର୍ତ୍ତନ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତି ନା ଟିକେ କୁହନ୍ତୁ ନା।
ପୁଷ୍ପଲତା ରାଉଳ, ଭୁବନେଶ୍ୱରରୁ ଆସିଛି।
ଆପଣ କୁହନ୍ତୁ ଅନୁଭୂତି।
ଯେହେତୁ ଜଗତର ନାଥ ସମସ୍ତଙ୍କୁ ଜଣା, ଜଗତର ନାଥ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ମୁଁ ସବୁବେଳେ ଯେତେବେଳେ ମନ କରେ, 8 ଦିନ 15 ଦିନରେ ଥରେ ଜଗନ୍ନାଥ ମୋତେ ପାଖକୁ ଟାଣି ଆଣନ୍ତି। ମୁଁ ବଡ଼ ଦାଣ୍ଡରେ ଅବଢ଼ା ଖାଏ, ଆସି ଜଗନ୍ନାଥକୁ ଭଲରେ ଦେଖେ। ଦେଖିକି ମୋ ପିଲା ଛୁଆ ଭଲରେ ଅଛନ୍ତି, ମୋ ସ୍ୱାମୀ ଭଲ, ମୋ ପୁଅ ଭଲ, ମୁଁ ଭଲରେ ଅଛି। ପ୍ରଥମେ ଦୁଃଖରେ ଯେଉଁ ଥିଲି, ଏବେ ସେ ଦୁଃଖ ନାହିଁ।
ଅନୁଭୂତି ନାହିଁ?
ଅନୁଭୂତି ବହୁତ ଅଛି।
କହୁନାହାନ୍ତି।
ଛୁଆ ମୋର ଆଜି ଚାକିରି କଲାଣି, ଠାକୁରଙ୍କୁ ଡାକି, ଠାକୁରଙ୍କ ଆଶୀର୍ବାଦରୁ ଆଉ ସମସ୍ତେ ମୋ ପରିବାର।
ହଁ, ହଉ ହଉ, ନିଅନ୍ତୁ, ଭଲରେ ଥାଆନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ସଙ୍ଗୀତା କୁମାରୀ ପଟ୍ଟନାୟକ। ମୁଁ ଗଞ୍ଜାମ ଜିଲ୍ଲା ବାସ୍କା ବ୍ଲକ ଅନ୍ତର୍ଗତ ବାଲିସିରା ଗ୍ରାମରୁ ଆସିଛି।
ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ହେଲା ଆଜ୍ଞା, 2 ମାସ ତଳର କଥା ଇଏ। ମୋ ହଜବେଣ୍ଡଙ୍କର, ସିଏ ବି ଆସିଛନ୍ତି, ମୋ ପଛପଟେ ଠିଆ ହେଇଛନ୍ତି, ବସିଛନ୍ତି। ତାଙ୍କର ହଠାତ୍ ଦେହ ଖରାପ ହେଇଗଲା।
ହଜବେଣ୍ଡ ତ ଏଇଠିକି ଡାକି ଦେଇଥାନ୍ତେ। ହଉ ଛାଡ଼ୁ, ତୁ ରୁହନ୍ତୁ, କୁହନ୍ତୁ।
ତାଙ୍କ ଦେହ ଖରାପ ହେଲା ହଠାତ୍, କିଛି ହେଇନଥିଲା, ହଠାତ୍ ଖାଇଲା ଗୋଡ଼ ପାଦଟା ଫୁଲିଗଲା। ଗୋଟେ ରାତି ଭିତରେ ଫୁଲିଗଲା, ଟୋଟାଲି ଚାଲି ପାରିଲେନି, ଉଠିକି ବି ବସି ପାରିଲେନି। ମୁଁ କହିଲି ହଠାତ୍ କ'ଣ ଏମିତି ହେଇଗଲା? ମାନେ ତାଙ୍କୁ ଏତେ କଷ୍ଟ ହେଲା ଯେ ସିଏ ନିଜେ କହିଲେ କ'ଣ ଏମିତି ହେଲା ମୋ ଗୋଡ଼, ମୁଁ କିଛି ଧରିପାରିଲିନି। ମୁଁ କହିଲି ଏବେ ତ କିଛି ହେଇନଥିଲା, ତୁମକୁ ତ ପୁରା ଭଲ ଥିଲ, ହଠାତ୍ ଏମିତି ହେଇଗଲା।
ଏମିତି କଣ୍ଡିସନ୍ ହେଲା ଯେ ସାର୍, ରାତାରାତି ମୋତେ ବିଶାଖାପାଟଣା ନେବାକୁ ତାଙ୍କୁ ପଡ଼ିଲା। କାର୍ ଭଡ଼ା କରି ରାତି 11ଟାରେ ବାହାରିଲି। ସକାଳ ହେଲେ ପହଞ୍ଚିଲି ମେଡ଼ିକାଲରେ। ସେଠି ପହଞ୍ଚିଲା ପରେ ଡକ୍ଟର ଦେଖିଲେ, କହିଲେ ରିପୋର୍ଟ କର। ସେ ରିପୋର୍ଟର ରୁମ୍କୁ ତାଙ୍କୁ ଯେମିତି ନିଆଯାଏ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ମୋ ବୋଉ ସିଏ ଘରେ ରହିକି କାନ୍ଦୁଥାଏ ଖାଲି, ପ୍ରଭୁ କିଛି ହେଇନଥିଲା, କାହିଁକି କଷ୍ଟ ଦେଲ, କ'ଣ କରିବି, ତାର ତ ବାପା ନାହିଁ, ମୋର ବାପା ନାହିଁ ସାର୍, ଭାଇ ନାହିଁ, ଆମେ ଦୁଇ ଭଉଣୀ ହେଇଛୁ, ମୋର ତା ବାପା ଚାଲିଗଲେ, ଆଉ କେମିତି ମୁଁ କରିବି, ଏ ଝିଅ ଜୋଇଁଙ୍କୁ ଧରି ମୁଁ ଘର କରି ରହିଛି, ମୋର ପୁଅ ନାହିଁ, ପ୍ରଭୁ ପୁଅ ଦେଲନି, ଜୋଇଁମାନଙ୍କୁ ଧରି ମୁଁ ଘର କରିଛି, କାହିଁକି କଷ୍ଟ ଦେଲ, ସେ କାନ୍ଦୁଛି ଘରେ। ସେଇଠି ମେଡ଼ିକାଲରେ ମୁଁ ରିପୋର୍ଟ ରୁମ୍କୁ ନେଉଥାଏ, ମୁଁ କାନ୍ଦୁଥାଏ, ଭଗବାନ ବି ଡାକୁଥାଏ, ପ୍ରଭୁ ଭଲ ରିପୋର୍ଟ କେମିତି ଆସୁ। ତ ଭଗବାନ ଦୟାରୁ ଦିନ 2ଟାରେ ଆସିଲାନି, ଖାଲି ୟୁରିକ୍ ଏସିଡ଼ ଟିକେ ବଢ଼ିଯାଇଥିଲା, କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା। ଡକ୍ଟର କହିଲେ ସବୁ ଓକେ ଅଛି, କିଛି ଡର ନାହିଁ ମା, ଆଉ ମେଡ଼ିସିନ ନେଇଯାଅ, ଭଲ ହେଇଯିବେ। ପଳେଇ ଆସିଲୁ ଧରିକି।
ବିପଦ ମହାପ୍ରଭୁ ହଟେଇ ଦେଲେ ନାଇଁ?
ଜଗନ୍ନାଥଙ୍କୁ ଡାକିଛି ବହୁତ କାନ୍ଦିଛି ସାର୍।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କୁ?
ପ୍ରତିଦିନ ସକାଳୁ କର୍ମମୟ ଜୀବନ ତ, ଏପଟେ ଟ୍ୟୁସନ୍ ଚାଲିଥାଏ, ସ୍କୁଲ ଯାଏ ବି, ରୋଷେଇବାସ ଚାଲିଥାଏ, କିନ୍ତୁ କାନରେ ମୋର ବାଜୁଥାଏ ଏଠି। ଆଉ ମୋ ହଜବେଣ୍ଡ ସକାଳୁ ଉଠିଲେ ମାନେ ସିଏ ବି ଲଗାନ୍ତି ଟିଭି, ଆମର ଦେଖୁଥାଉ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମର ସମୟ, କାର୍ଯ୍ୟକ୍ରମ ସୂଚନା, କାରଣ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପରିବେଶ ଅନୁଭବ କରିବା। ଭକ୍ତମାନେ ଅଛନ୍ତି, ଆସନ୍ତୁ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ପ୍ରଭୁଙ୍କ ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।